ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗତ କିଛି ଦିନ ଧରି ସାରା ରାଜ୍ୟରେ ଗୋଟିଏ ନାଁକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି, ତାହା ହେଉଛି ଅର୍ଚ୍ଚନା ନାଗଙ୍କ ଘଟଣା, ଯାହାକୁ ନେଇ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ଚାଲିଛି କି ବଡ଼ ବଡ଼ିଆଙ୍କୁ ନିଜ ମାୟା ଜାଲରେ ଫସାଉଥିଲେ ଅର୍ଚ୍ଚନା ନାଗ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତକୁ ଭିଡ଼ିଓ ସୁଟିଂ କରି ବ୍ଲାକମେଲ୍ କରୁଥିଲେ ଏବଂ ଅର୍ଥ ଉପାର୍ଜନ କରୁଥିଲେ। ଏହା ସହିତ ପ୍ରତିଷ୍ଠିତ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ଗିରଫ କରିଥିଲା ଅର୍ଚ୍ଚନା ନାଗକୁ। ଏବେ ଅର୍ଚ୍ଚନା ନାଗ ବେଲ୍ ପାଇଁ ଆବେଦନ କରିଛନ୍ତି, ଏସଡିଜେଏମ୍ କୋର୍ଟରେ ତାଙ୍କର ବେଲ୍ ଶୁଣାଣି ହେବ। ତେବେ ଏଠି କଥା ଉଠୁଛି ଅର୍ଚ୍ଚନା ନାଗଙ୍କ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କଳାହାଣ୍ଡିରୁ ପାୱାର କରିଡର ପର୍ଯ୍ୟନ୍ତ ତାଙ୍କର ହାତ ଥିଲା ଏବଂ ଅନେକ ନେତାଙ୍କୁ, ପାଖାପାଖି ଡଜନରେ ଅଧିକ ନେତାଙ୍କୁ ସେ ବ୍ଲାକମେଲ୍ କରିଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏବଂ ଏତିକି ନୁହଁ, 5 ବର୍ଷରେ ସେ 50 କୋଟି ଟଙ୍କାର ମାଲିକାଣୀ ମଧ୍ୟ ହୋଇସାରିଥିଲେ। ତାଙ୍କ ସହିତ ତାଙ୍କ ସ୍ୱାମୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ତା ସହିତ ଖଗେଶ୍ୱର, ଯିଏକି ତାଙ୍କର ସମ୍ପର୍କୀୟ ଭାଇ, ସେ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। କିନ୍ତୁ ଅର୍ଚ୍ଚନାକୁ କେବଳ ପୋଲିସ ଗିରଫ କରି ଚୁପ୍ ବସି ପଡ଼ିଛି। କେବଳ ଏତିକି ନୁହେଁ, ଯେଉଁ କଥା ଚର୍ଚ୍ଚା ହେଉଥିଲା କି ପୋଲିସ ତାଙ୍କୁ ଗିରଫ କଲା ପରେ ରିମାଣ୍ଡରେ ଆଣିବ, ଏପଟେ ଇଡି ମଧ୍ୟ ତାଙ୍କର ଅର୍ଥ କାରବାର ଉପରେ ତନାଘନା କରିବ, କିନ୍ତୁ ସେଭଳି ଚିତ୍ର କିଛି ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। କେବଳ ଅର୍ଚ୍ଚନା ନାଗ ଜେଲରେ ଅଛନ୍ତି, ସେତିକିରେ କଥା ସରିଯାଇଛି, କାରଣ କୌଣସି ପୋଲିସ ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ରାଜି ନାହାନ୍ତି। ତେଣୁ ଯେଉଁ ବିଷୟ କଥା ଆମେ ଆଲୋଚନା କରୁଛେ କି ଏତେ ବଡ଼ ସାମ୍ରାଜ୍ୟ ବ୍ଲାକମେଲିଂ କରୁଥିଲେ, ସେକ୍ସ କାରବାର କରୁଥିଲେ, ଏତେ ସବୁ ବିଷୟ ଚର୍ଚ୍ଚା ହେଲେ ମଧ୍ୟ ତଦନ୍ତ କାହିଁକି ସେଭଳି ଆଖି ଦୃଶ୍ୟା ହୋଇପାରୁନାହିଁ? ଯାହା କୁହାଯାଉଥିଲା ତାଙ୍କର ପଇସା କୋଉଠୁ କୋଉଠୁ ଆଣିଛନ୍ତି, କେତେ ଟଙ୍କା ଆଣିଛନ୍ତି ଏବଂ ଅନେକ ଜାଗାରୁ ସୁରାକ ମଧ୍ୟ ମିଳିଥିଲା କି ଯେଉଁ ସବୁ ସେ ଦାମିକିଆ ଗାଡ଼ି କିଣିଛନ୍ତି ତାକୁ ସିଧାସଳଖ କ୍ୟାସ୍ ଆକାରରେ କିଣିଛନ୍ତି, ତେଣୁ ଏହାର ତଦନ୍ତ ଇଡି କରିବ, ଏଭଳି ଅନେକ ଚର୍ଚ୍ଚା ଆସୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଡି ତାର ତଦନ୍ତ ଆରମ୍ଭ କଲା ନାହିଁ ଏବଂ ୟା ପଛରେ କିଏ ଅଛନ୍ତି ତାକୁ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସାମ୍ନାକୁ ଆଣିପାରିଲା ନାହିଁ। ତେଣୁ କୋଉଠି ନା କୋଉଠି ଲାଗୁଛି କି ଜଣେ କଳାହାଣ୍ଡିର ଝିଅ ଯିଏକି ଦଶମ ପାସ୍ କରିନାହାନ୍ତି, ସେ ଭୁବନେଶ୍ୱର ଆସି ଏତେ ବଡ଼ ସାମ୍ରାଜ୍ୟ କିଭଳି କଲେ? ତାଙ୍କ ପଛରେ ନିଶ୍ଚିନ୍ତ କିଏ ନା କିଏ ଅଛନ୍ତି। କାରଣ ଯେଉଁ କଥା ଅକ୍ଷୟ ପରିଜା ମଧ୍ୟ ବିଭିନ୍ନ ଗଣମାଧ୍ୟମକୁ ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ତାଙ୍କର ଏଫଆଇଆର୍ରେ ଯେଉଁ କଥା ଲିପିବଦ୍ଧ କରିଥିଲେ, ସେ କହିଥିଲେ କି ଅର୍ଚ୍ଚନା ତାଙ୍କୁ ଧମକ ଦେଇଥିଲା କି ଟଙ୍କା ଦିଅ, ନହେଲେ ତମକୁ ପିସ୍ ପିସ୍ କରି ମାରିଦେବି। କେବଳ ସେତିକି ନୁହଁ, ଏଇ ଯେଉଁ ଧମକ ଦେଇଥିଲେ ଅର୍ଚ୍ଚନା ନାଗ, ସିଏ ଜଣେ ମହିଳା ହିସାବରେ ଏତେ କଥା କହିବା ପଛରେ ନିଶ୍ଚିନ୍ତ କିଏ ନା କିଏ ଅଛି। ତା କାରଣ ଯେଉଁ କଥା ଏଫଆଇଆର୍ରେ ଲେଖିଥିଲେ ଅକ୍ଷୟ ପରିଜା କି ତାଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ ଅର୍ଚ୍ଚନା ନାଗ। ତେଣୁ ଜଣେ ମହିଳା ଯିଏ କଳାହାଣ୍ଡିରୁ ଆସିଛନ୍ତି, ଭୁବନେଶ୍ୱରରେ ଆସି ତାଙ୍କର ଏଇ ସେକ୍ସ କାରବାର ଚଲେଇଥିଲେ, ବ୍ଲାକମେଲିଂ କରୁଥିଲେ, ଏତେ ଟଙ୍କା ଅର୍ଥ ଉପାର୍ଜନ ମଧ୍ୟ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କ ପଛରେ କିଏ ଅଛି ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲା ନାହିଁ। ବର୍ତ୍ତମାନ ସେ ଜେଲରେ ଅଛନ୍ତି ଏବଂ ବେଲ୍ ପାଇଁ, ଜାମିନ ପାଇଁ ଆବେଦନ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଗୋଟିଏ କଥା ସାମ୍ନାକୁ ଆସୁଛି କି ତଦନ୍ତ ଠିକ୍ ବାଟରେ ଯାଉଛି କି ନାହିଁ, କାରଣ ଯେଉଁ ବେଲ୍ ପାଇଁ ସେ ଆବେଦନ କରିଛନ୍ତି ଏବଂ ଅନେକଙ୍କ କହିବା କଥା ହେଉଛି ଯେଉଁ ଯେଉଁ ଧାରା ଲାଗିଛି ସେ ଧାରାକୁ ଯଦି ଦେଖିବା ତା ଉପରେ ମାନ୍ୟବର କୋର୍ଟ କେତେ ଦୂର ବେଲ୍ ଦେଉଛନ୍ତି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତଦନ୍ତ ଯେଉଁ ହିସାବରେ ଯିବା କଥା କାହିଁକି ସେଭଳି ଯାଇପାରୁନାହିଁ ବୋଲି ବା ଯାଉନାହିଁ ବୋଲି ମଧ୍ୟ ସାଧାରଣରେ ସନ୍ଦେହ ସୃଷ୍ଟି ହେଲାଣି, କାରଣ ଯେଉଁ କଥା ସେ ସମୟରେ କୁହାଯାଉଥିଲା ତାହା ଏପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ବାସ୍ତବରେ ଅର୍ଚ୍ଚନାଙ୍କ ପଛରେ କିଏ ଅଛି? ଏତେ ଘଟଣା ସାମ୍ନାକୁ ଆସିଲା ପରେ ମଧ୍ୟ ସ୍ଥିତି ଯେଉଁଠି ଥିଲା ସେଇଠି ରହିଛି। କେବଳ ତାଙ୍କର ପେନ୍ଡ୍ରାଇଭ୍ ଏବଂ ଲ୍ୟାପଟପ୍ ହଉ ବା ଯେଉଁ ମୋବାଇଲକୁ ପୋଲିସ କେବଳ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦେଇଛି ଏବଂ କଥା ସେଇଠି ସରିଯାଇଛି। ଯଦିଓ ଅନେକ ନେତାଙ୍କ ନାଁ ଦିନକ ପରେ ଦିନେ ସାମ୍ନାକୁ ଆସୁଛି, ନୂଆ ନୂଆ ନେତାଙ୍କ ନାଁ ଯେଉଁମାନଙ୍କୁ ସେ ବ୍ଲାକମେଲିଂ କରିଥିଲେ। ତେଣୁ ଏସବୁ ଆସିଲା ପରେ ମଧ୍ୟ କାହିଁକି ସେମିତି କିଛି ଚିତ୍ର ସାମ୍ନାକୁ ଆସୁନାହିଁ କି ଅର୍ଚ୍ଚନାଙ୍କ ପଛରେ କିଏ ଅଛି, ଅର୍ଚ୍ଚନାଙ୍କୁ କିଏ ଏତେ ସହଯୋଗ କରୁଥିଲା ଯାହାଫଳରେ ଅର୍ଚ୍ଚନା ଆଜି ଏତେ ବାଟରେ ପହଞ୍ଚି ପାରିଥିଲେ ଏବଂ ଏତେ ବଡ଼ ବଡ଼ ନେତା ବଡ଼ ବଡ଼ିଆଙ୍କୁ ସେ ଫସେଇବାକୁ ସୁଯୋଗ ପାଇଥିଲେ? ଏହାକୁ ନେଇ ଆଜି ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା, ଅର୍ଚ୍ଚନାଙ୍କ ପଛରେ କିଏ। ଯାହା ଆମେ ଆଲୋଚନା କରୁଛେ ଅର୍ଚ୍ଚନା ନାଗଙ୍କ କଥା, ଯିଏକି ବ୍ଲାକମେଲିଂର ମୁଖ୍ୟ କୁହାଯାଉଥିଲା ଏବଂ ବ୍ଲାକମେଲ କରି ବଡ଼ ବଡ଼ିଆଙ୍କୁ ଫସଉଥିଲେ ଏବଂ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଜବରଦସ୍ତ ନେଉଥିଲେ। କାରଣ ତାଙ୍କ ସହ ଯେଉଁ ବ୍ୟବସ୍ଥା ଥିଲା। ଯଦି ଆମେ ପୁରା ଘଟଣାକୁ ନଜର ପକାଇବା ପ୍ରଥମେ, କାରଣ ଯେଉଁ ଅକ୍ଷୟ ପରିଜାଙ୍କର ଅଭିଯୋଗ ପରେ ଯେଉଁ କଥା ସାମ୍ନାକୁ ଆସିଥିଲା କି ଯିଏ ଅଛନ୍ତି ଅର୍ଚ୍ଚନା ନାଗ, ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ ସୋସିଆଲ ମିଡ଼ିଆ ବା ଫେସବୁକ୍ ଜରିଆରେ ଲୋକମାନଙ୍କୁ, ତାହା ପୁଣି ବଡ଼ ବଡ଼ିଆ ନେତା ଏବଂ ବଡ଼ ବଡ଼ ବ୍ୟବସାୟୀମାନଙ୍କୁ, ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା ପରେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲେ ଏବଂ ତାଙ୍କ ଘରକୁ ଡାକୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ମଧ୍ୟ ସୁଟିଂ କରୁଥିଲେ, ପରବର୍ତ୍ତୀ ସମୟରେ ବ୍ଲାକମେଲିଂ କରୁଥିଲେ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ମୋ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ ଅଛନ୍ତି ମୋ ସହିତ, ଏବଂ ମୋ ସହିତ ମଧ୍ୟ ଅଛନ୍ତି ପ୍ରୀତିଛନ୍ଦା ଧଳ ମଧ୍ୟ ଅଛନ୍ତି ସମାଜସେବୀ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ ଅଛନ୍ତି। ସିଦ୍ଧାର୍ଥ ଦାସ, ଯଦି ଦେଖିବା এই ଅର୍ଚ୍ଚନା ନାଗଙ୍କ ଘଟଣାବଳୀକୁ, ଯେପର୍ଯ୍ୟନ୍ତ ଅର୍ଚ୍ଚନା ନାଗଙ୍କ ଘଟଣା ସାମ୍ନାକୁ ଆସିଲାଣି, ବିଭିନ୍ନ ସମୟରେ ବିଭିନ୍ନ କଥା ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ହେଉଛି। ଜଣେ ଦଶମ ପାସ୍ କରିନାହାନ୍ତି ଜଣେ ମହିଳା, ଆପଣଙ୍କର କଳାହାଣ୍ଡିରୁ ଆସିଛନ୍ତି, କେସିଙ୍ଗାରୁ ଭୁବନେଶ୍ୱର ଆସି ତାଙ୍କ ସାମ୍ରାଜ୍ୟ ଏତେ ବାଟ ଆଗେଇ ନେଇଛନ୍ତି ଏବଂ ଯାହା କୁହାଯାଉଛି 5 ବର୍ଷରେ ପାଖାପାଖି 50 କୋଟି ଟଙ୍କାର ସେ ମାଲିକାଣୀ ଏବଂ ଅନେକ ବଡ଼ ବଡ଼ ନେତାଙ୍କୁ ସେ ବ୍ଲାକମେଲିଂ କରି ଅର୍ଥ ଉପାର୍ଜନ କରିଥିଲେ। ଏବଂ ଯାହା ଟିକେ ସମୟ ପୂର୍ବରୁ ମଧ୍ୟ ମୁଁ କହୁଥିଲି, ଅକ୍ଷୟ ପରିଜା ତାଙ୍କର ଏଫଆଇଆର୍ କପିରେ ଯେଉଁ କଥା ଉଲ୍ଲେଖ କରିଥିଲେ କି ତାଙ୍କୁ ଧମକ ଦେଉଛନ୍ତି ଅର୍ଚ୍ଚନା ନାଗ କି ପିସ୍ ପିସ୍ କରି ହାଣିଦେବେ ଏବଂ ତାଙ୍କୁ ମାରିଦେବେ, ଏଭଳି ଯେଉଁ ମହିଳା ଜଣେ ଧମକ ଦେଉଛି ଏବଂ ଭୁବନେଶ୍ୱର ଆସି ତାଙ୍କ ସାମ୍ରାଜ୍ୟ ବିସ୍ତାର କରି ଚାଲିଛି, ଭାବୁଛନ୍ତି ଜଣେ ମହିଳା ଯିଏ କଳାହାଣ୍ଡି ଜିଲ୍ଲାର ସେଠୁ ବଢ଼ିଛି ଏବଂ ଦଶମ ପରେ ଭୁବନେଶ୍ୱର ଚାଲି ଆସିଛି, ତା ପାଖରେ ଏତେ ସପୋର୍ଟ ରହୁଛି ବା ତାର ଏତେ ସାହସ ରହିଛି, ଜଣେ ବଡ଼ ବଡ଼ ନେତାଙ୍କୁ ଧମକେଇ ପାରୁଛି, ବଡ଼ ବଡ଼ ଯେଉଁମାନେ ବ୍ୟବସାୟୀ ତାଙ୍କୁ ଧମକେଇ ପାରୁଛି, ଯାହା ପଇସାବାଲାଙ୍କୁ ମଧ୍ୟ ଧମକେଇ ପାରୁଛି, ଏତେ କାମ କରିପାରୁଥିଲା, ଭାବୁଛନ୍ତି ସେ ଏକା ହିଁ ସକ୍ଷମ?
ନାଇଁ,
କାରଣ ମୁଁ ଏକଥା ଆପଣଙ୍କୁ ପଚାରିବା କାରଣ ଆପଣ ଅନେକ କେସ୍ ଇତିମଧ୍ୟରେ ଦେଖିଛନ୍ତି, ଅନେକ କେସ୍ର ମଧ୍ୟ କୋର୍ଟରେ ଉପସ୍ଥାପନ କରିଛନ୍ତି, ତେଣୁ ଏଇ କେସ୍କୁ ଦେଖିଲେ ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ଇଏ ଗୋଟିଏ ସମସ୍ତଙ୍କ ପାଇଁ ଗୋଟିଏ ନୂଆ ଖବର ବୋଲି କହିପାରିବା। ଯେମିତି ଆପଣ ମର୍ଡ଼ର ଦେଖୁଛନ୍ତି, ଆପଣ ଦେଖୁଛନ୍ତି ନିଶା କାରବାର କଥା ଦେଖୁଛନ୍ତି, ବା କେଉଁଠି କିଏ ବାଘ ଶିକାର କଲାଣି, ହାତୀ ଶିକାର କଲାଣି, ଏବଂ କେଉଁଠି ଆପଣଙ୍କର ନାବାଳିକାମାନଙ୍କୁ ଧର୍ଷଣ ହେଉଛି ତ କେଉଁଠି ମୋଲେଷ୍ଟେସନ୍ ହେଉଛି। କିନ୍ତୁ ଇଏ ଗୋଟେ ଭିନ୍ନ କେସ୍। କିନ୍ତୁ ଗୋଟେ ଅପରାଧୀ ଯେ ଆମେ ଭାବିବା ଯିଏ ପାଠ ନ ପଢ଼ିକି କିମ୍ବା ପାଠ କମ୍ ପାଠ ପଢ଼ିଛି ଅପରାଧ କରିବନି, ବା ତା ଷ୍ଟାଟସ୍ ସେୟା ନୁହଁ, ସେ କେମିତି, ସେଗୁଡ଼ାକୁ ସାଧାରଣତଃ କେୟାର କରା ନିଆଯାଏନି, ବା ତାକୁ ଭିତ୍ତି କରି କିଛି ଗୋଟେ ଏଇଦର ଅଭିଯୁକ୍ତ ହୁଅନ୍ତୁ ବା ଅଭିଯୋଗକାରୀ ବା ଅଭିଯୋଗକାରିଣୀ ହୁଅନ୍ତୁ, କିଛି ଇମ୍ପାକ୍ଟ ପକାଇବନି। ବା କେବଳ ଗୋଟିଏ ଯଦି ଆମେ ଦେଖିପାରିବା, ଯଦି ସେ ଯାହାର କମ୍ ବୟସ ସେ ତାକୁ ଜୁଭେନାଇଲ୍ ଅଫେଣ୍ଡର ଭାବେ ଟ୍ରିଟ୍ କରାହେବ, ନହେଲେ ଏମିତି କିଛି ସେମାନେ କିଛି କୋର୍ଟ ଅଫ୍ ଲରୁ ସେମିତି କିଛି ବେନିଫିଟ୍ ପାଇପାରିବେନି। ଏବଂ ଗୋଟିଏ କଥା ଯେ ଏପଥ ଜଣାପଡ଼ୁଛି ଯେ ଯେଉଁଗୁଡ଼ିକ ଯେଉଁ ଦଫାରେ ସବୁ କେସ୍ ହେଇଛି, ସେଗୁଡ଼ିକ ପ୍ରାୟତଃ ସବୁ magistrate triable, sessions triable case ନୁହଁ। ଏବଂ
ମୁଁ କେସ୍କୁ ପଛରେ ଯିବି, କିନ୍ତୁ ଯେଉଁ କଥା ଆପଣ ଦେଖୁଛନ୍ତି ସବୁଦିନ ଏକୁ ନେଇ ଚର୍ଚ୍ଚା ବର୍ତ୍ତମାନ ସାରା ରାଜ୍ୟ ଚାଲିଛି ଏଇ ଅର୍ଚ୍ଚନା ନାଗଙ୍କ କଥା। ସେ ଯେଉଁ ଏଫଆଇଆର୍ ଲେଖିଥିଲେ ଅକ୍ଷୟ ପରିଜା କି ମୋତେ ଧମକ ଦେଉଛି ଅର୍ଚ୍ଚନା ନାଗ, ପିସ୍ ପିସ୍ କରିଦେବି, ମାରିଦେବାକୁ ଧମକ ଦେଉଛି। ଜଣେ ମହିଳା କଳାହାଣ୍ଡିରୁ ଆସୁଛନ୍ତି ଭୁବନେଶ୍ୱରରେ, ତାଙ୍କର ଏଭଳି ସାମ୍ରାଜ୍ୟ ଯାହାକୁ ଆମେ ସେକ୍ସ ସ୍କାଣ୍ଡାଲ କହୁଛେ ବା ସେକ୍ସ କାରବାର କରୁଛି, ଜଣେ ମହିଳାଙ୍କ କଥା ମୁଁ ଏଥିପାଇଁ କହୁଛି କାରଣ ପୋଲିସ କେବଳ ଅର୍ଚ୍ଚନା ନାଗକୁ ଗିରଫ କରି ବସି ପଡ଼ିଛି ଏବଂ ଆଉ କାହାକୁ ମଧ୍ୟ ଏଥିରେ ସମ୍ପୃକ୍ତି କରିନାହିଁ ବା ୟା ପଛରେ।
ଏକ୍ଜାକ୍ଟଲି, ସେଇଟା।
ତେଣୁ ଏଠି କଥା ଉଠୁଛି କି ଅର୍ଚ୍ଚନା ନାଗ ଏକା ସକ୍ଷମ ଏତେ କାଣ୍ଡ ଘଟେଇବା ପାଇଁ?
ଏ କାହିଁକି ସକ୍ଷମ ହେବ କହୁନାହାନ୍ତି? ଆମେ ଆଉ ଗୋଟେ ପାର୍ଟକୁ ଯିବା। ମୁଁ ଖାଲି କନଫାଇନ୍ କରୁଛି ଯେଉଁ କଥାଟା କହିଲେ ମୋତେ ଯେ ଅର୍ଚ୍ଚନା ନାଗ ମୁଁ ଟିକ୍ ଟିକ୍ ପିସ୍ ପିସ୍ କରିଦେବି, ସେଇଟା ସମସ୍ତେ କହିପାରିବେ। କ'ଣ ଏଥିରେ ଅସୁବିଧା ଅଛି? ଯେଉଁ ମହିଳା ଭୁବନେଶ୍ୱର ଆସିକି ରହିଲେଣି ଏବଂ ତାଙ୍କର ଏତେ ବଡ଼ ସାମ୍ରାଜ୍ୟ ହେଲେଣି, ତାଙ୍କ ପାଟିରୁ ଟିକ୍ ଟିକ୍ ପିସ୍ କରି କହିବା କିଛି ଗୋଟେ ଅସମ୍ଭବ କଥା ନୁହଁ, ଏଇଟା ସାଧାରଣ ଲୋକ ବି କହିପାରିବେ। ତ ସେଇଟା କିଛି ଗୋଟେ ବିଶେଷ କରି ତାର ଗୁରୁତ୍ୱ ରହୁନି। କଥାଟା ହେଉଛି ଯେ ଯେଉଁ କଥା ଆମେ ଦେଖୁଛେ ତାଙ୍କର ମାନେ ପୂର୍ବ ହିଷ୍ଟ୍ରିକୁ ଦେଖିବେ ଯେ ଯେମିତି ଗୋଟେ ତହସିଲଦାର କେସିଙ୍ଗା ଯାଇଥିଲେ, ତାକୁ ପୁରା ଜେସିବି ନେଇକି ଘର ଭାଙ୍ଗିବା ପାଇଁ, ତା ପୂର୍ବରୁ ନୋଟିସ୍ ବି ଦେଇଥିଲେ, କିନ୍ତୁ ସେଇଟା ଗୋଟିଏ ଫୋନ୍ କଲେ ବନ୍ଦ ହେଇଗଲା। ସେଇଟାକୁ ଆପଣ ଗୋଟେ ନେଇପାରିବେ ଯେ ଏତେ କ୍ଷମତାଶୀଳ କେମିତି ହେଲେ, ଏତେ ପ୍ରଭାବଶୀଳ କେମିତି ହେଲେ, ତାଙ୍କ କଥାରୁ ଗୋଟିଏ କେସିଙ୍ଗା ପରି ଗାଁରେ ଗୋଟେ ଅଞ୍ଚଳରୁ ତହସିଲଦାର ମଧ୍ୟ ଫେରି ଆସୁଛନ୍ତି। ତେଣୁ ଆମେ ଆଙ୍କ ପଛରେ ବହୁତ ଲୋକ କିଛି ଅଛନ୍ତି ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଅନୁମାନ କରିବା, ତଦନ୍ତ କରି ତଦନ୍ତ ରେ ସ୍କେଚ୍ ଡାଏରୀରେ ହଉ ବା ୱିଟନେସ୍ ମାନଙ୍କ ଷ୍ଟେଟମେଣ୍ଟକୁ ନେଇକି ହେବ। ତେଣୁ ଆମେ ବର୍ତ୍ତମାନ କେବଳ ତଦନ୍ତ ପ୍ରକ୍ରିୟାଟି ହିଁ ଦେଖିବା ଯେ ଏଇ ଏତେ ସବୁ ପ୍ରଭାବଶାଳୀ ଲୋକ ତା ପଛରେ ଅଛନ୍ତି ବୋଲି ଆମେ ଅନୁମାନ କରୁଛୁ, କିନ୍ତୁ କୌଣସି ଗୋଟେ ଆପଣ ଦେଖନ୍ତୁ ଆପଣଙ୍କର
ଯଦି ଆମେ ଅନୁମାନ କରୁଛେ, ପୋଲିସ କ'ଣ ଜାଣିପାରୁନାହିଁ କି ପୋଲିସ କେବଳ ଅର୍ଚ୍ଚନା ନାଗକୁ ଗିରଫ କରି ବସି ପଡ଼ିଲା ନା ଇଡି ୟାର ତଦନ୍ତ କଲା ନା ପୋଲିସ ତରଫରୁ କିଛି ସେଭଳି କିଛି ତାଙ୍କୁ ରିମାଣ୍ଡରେ ଅଣାଗଲା, କିଛି କରାଗଲା ନାହିଁ? ଏବେ ଅର୍ଚ୍ଚନା ନାଗ ଯାଇଛନ୍ତି, ବେଲ୍ ଆବେଦନ କରିସାରିଲେଣି।
ନାଇଁ, ନାଇଁ, ଶୁଣନ୍ତୁ, ଗୋଟେ ଆପଣ ସେଇଟାକୁ ଜଣେ ଲୋକର ସେ ଯେତେ ବି କେସ୍ କରିଥାନ୍ତୁ, ଯେତେ ବି ହିନିୟସ୍ କ୍ରାଇମ୍ କରିଥାନ୍ତୁ, ତାଙ୍କୁ ବେଲ୍ ଆବେଦନ କରିବା ପାଇଁ ନିଶ୍ଚିତ ଭାବେ ହଁ, ଏବଂ ଆଉ ଗୋଟେ ବାଟ ଆସିବ।
ନିଶ୍ଚୟ। କିନ୍ତୁ ଏତେ ଦିନ ହେଲା ପୋଲିସ ଗିରଫ କଲାଣି, ରିମାଣ୍ଡରେ ଆଣିବାକୁ ମଧ୍ୟ ସାହସ ବଳୁନାହିଁ।
ନାଇଁ, ଆମେ ଗୋଟେ ଗୋଟେ ଯିବା।
ହଁ
ଶୁଣନ୍ତୁ ଆପଣ, ସେଥିପାଇଁ ପ୍ରତ୍ୟେକ କୋର୍ଟରେ ସରକାରୀ ଓକିଲମାନେ ଅଛନ୍ତି ଏବଂ ସରକାରୀ ଓକିଲମାନଙ୍କୁ ଫିଡ଼ବ୍ୟାକ୍ ଦେଇଥାନ୍ତି ତଦନ୍ତକାରୀ ଏଜେନ୍ସି।
ହଁ ହଁ,
ସେମାନେ ଯଦି ତାକୁ up to date case diary ଦେଇପାରିବେ, 161 ଷ୍ଟେଟମେଣ୍ଟ ଦେଇପାରିବେ ଏବଂ ତା ଘରୁ ଯାହା ସବୁ ଜବତ ହେଇଛି ବୋଲି ଆମେ ଟିଭିରେ ଦେଖୁଛୁ, ପ୍ରକୃତ ଜବତ ଯଦି ହେଇଥିବ ଗୋଟେ ଜବତ ତାଲିକା ହେବ, ସେଥିରେ ପ୍ରତ୍ୟେକ ପର୍ଟିକୁଲାର ଜିନିଷର ବିବରଣୀ ରହିବ। ତେଣୁ ଆମେ ଯାହା ତ କହିବା ଗୋଟେ ଆଇନଗତ ଭାବେ କହିବା, ଯଦି ଆଇନ ଆଗରେ ଯଦି ପ୍ରମାଣ କରିହେବ ଯେ ନା ଇଏ ପ୍ରକୃତ ଦୋଷୀ, ତେଣୁ କୋର୍ଟ ତାଙ୍କର ଜାମିନ ନାମଞ୍ଜୁର କରିପାରନ୍ତି।
ସେଇଟା ଦ୍ୱିତୀୟ କଥା। ଆପଣ କହୁଛନ୍ତି ଜାମିନକୁ ଯେକୌଣସି ଅଭିଯୁକ୍ତ ଯାଇପାରିବ, ତାର ଅଧିକାର ସେଇଟା।
ନାଇଁ, ସେଇଟା ନାଇଁ, ଆପଣ ନାଇଁ ବୁଝିବାର ଭୁଲ। ମୁଁ କହୁଛି ଯଦି
ନାଇଁ, ମୁଁ କିନ୍ତୁ ତା ପୂର୍ବ ଲାଇନଟା ଜାଣିବାକୁ ଚାହୁଁଛି। ଆମେ ଅନେକ କେସ୍ ଦେଖୁଛେ ଇତିମଧ୍ୟରେ, ଯେତେବେଳେ ପୋଲିସ ଯାହାକୁ ଗୋଟେ ଗିରଫ କରୁଛି, ଗିରଫ ସମୟରେ ହିଁ ତାକୁ ଇମିଡିଏଟ ରିମାଣ୍ଡରେ ନେଇ ଆସୁଛି। କିନ୍ତୁ ଅର୍ଚ୍ଚନା ନାଗ ଘଟଣାରେ କାହିଁକି ଏଭଳି ହେଲା ନାହିଁ?
ବାସ୍, ଏକ୍ଜାକ୍ଟଲି ଏଇଟା ହେଲା ଠିକ୍ କୋଶ୍ଚିନ୍।
ହଁ
ଆମେ ଅତୀତ ଦିନମାନେ ଦେଖିଛୁ ପୋଲିସ ରିମାଣ୍ଡ ନେଇଛି, ପୁଣି 2 ଦିନ ରିମାଣ୍ଡ ପରେ ଫେର ପୁନର୍ବାର ଆଉ ଥରେ ରିମାଣ୍ଡ ନେଇଛି।
ହଁ ହଁ
ସେ ରିମାଣ୍ଡ ବି ମାନ୍ୟବର ଅଦାଲତ ମାନେ ଦିଅନ୍ତି, ଯେହେତୁ ଯଦି ତାଙ୍କର ଗୋଟେ ସଫିସିଏଣ୍ଟ ଗ୍ରାଉଣ୍ଡ ଥିବ।
ହଁ
ତେଣୁ ଏଠି ଗୋଟେ ପର୍ଟିନେଣ୍ଟ କୋଶ୍ଚିନ୍ ହେଉଛି ଯେ ଏତେ ଲୋକଙ୍କର ସମ୍ପୃକ୍ତି ଥିଲା ଭିତରେ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡରେ ମାଗିନି, ଦୁଇରେ କାହାକୁ ସେ ଏବଂ କାହାକୁ ଗିରଫ କରିବା ପାଇଁ ମଧ୍ୟ କରିନି।
ହଁ
ଗୋଟେ ଯୋଉ ଯାହାକୁ ଅର୍ଚ୍ଚନାଙ୍କ ସ୍ୱାମୀକୁ କୁହାଯାଉଛି, ତାକୁ ଗୋଟେ ନୋଟିସ୍ କରାଯାଇଛି।
ହଁ ହଁ,
ଗୋଟେ ଏତେ ସଙ୍ଗୀନ ମାମଲାରେ ଜଣେ ଲୋକକୁ ଯଦି ନୋଟିସ୍ କରାଯିବ, ଯୋଉଠି ତାଙ୍କର ଯାହାର ସମ୍ପୃକ୍ତି ଅଛି, ତେଣୁ ଏ ନିଶ୍ଚିତ ଭାବେ, ତେଣୁ ଦେଖନ୍ତୁ ଆପଣ
କେବଳ ସିଏ ନୁହେଁ, ଖଗେଶ୍ୱର ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ମନେ ଥିବ, ଯଦି ଅନ୍ୟ କିଛି କେସ୍ ଥାଏ, ପୋଲିସ ଯାହା ଯାହା ନାଁ ସାମ୍ନାକୁ ଆସେ, ପୋଲିସ ତାକୁ ଇମିଡିଏଟ ଉଠେଇ ଆଣେ ଥାନାକୁ। କିନ୍ତୁ ଏ କେସ୍ରେ କାହିଁକି ଚୁପ୍?
ସେଇଆ ତ, ସେଥିପାଇଁ ତ ସମସ୍ତ ଯେଉଁମାନଙ୍କର ଇଏ ଯେ ଏଠି ଗୋଟେ ନିରପେକ୍ଷ ତଦନ୍ତ ହେଉଛି, ଆର ଗୋଟେ ପ୍ରଶ୍ନ ବାଚୀ ଆସୁଛି।
ଓକେ,
କାହିଁକି ନା ଆମେ ଯଦି ଦେଖିବା, ପ୍ରଥମତଃ ହେଲା ରିମାଣ୍ଡ କଥା କୁହାଯାଉଛି, ଦ୍ୱିତୀୟତଃ କଲା ଯେଉଁମାନେ ଗୋଟେ ଏତେ ହିନିୟସ୍ କ୍ରାଇମ୍ରେ ତାଙ୍କୁ ନୋଟିସ୍ କରାଯାଉଛି, ତାଙ୍କୁ ଉଠେଇ ଆଣିବା କଥା ଦରକାର ଥିଲା।
ହଁ,
ଏବଂ ଦୁଇରେ ହେଲା ଯେ ତାଙ୍କୁ ପୋଲିସ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କ'ଣ 41 ଛାଡ଼ିବ କି କଥା ସେ କଥା। ତେଣୁ ଗୋଟେ ପୋଲିସ କେମିତି ଗୋଟେ ସଫ୍ଟ କର୍ଣ୍ଣର ବା ଗୋଟେ କୋହଳ ମନୋଭାବ ନେଉଛି, ଏଇଟା ତ ଜଣାପଡ଼ୁଛି। ଏବଂ ତୃତୀୟ କଥା ହେଲା ଯେ ଏଠି ପୋଲିସ ସେ ଯେଉଁ କଥାଟା କୁହାଯାଉଛି ଯେ ପ୍ରେସ୍ କନଫରେନ୍ସ କରିବା କଥା, ପ୍ରେସ୍ କନଫରେନ୍ସର ମୁଁ ସପକ୍ଷରେ ନୁହଁ, କିନ୍ତୁ ଅତୀତ ମାନଙ୍କର ମୁଁ ଇତିହାସ କହୁଛି, ଆପଣ ପରୀ କେସ୍ରେ ଡେ 1ରୁ ହେଇଥିଲା ସମ୍ମିଳନୀ, ଦ୍ୱିତୀୟରେ ହେଇଥିଲା ଆପଣଙ୍କ ଆସନ୍ତୁ ଯେଉଁ ପାର୍ସଲ ବୋମା ନା କ'ଣ ହେଇଥିଲା, ଏବଂ ସେଠି କିଛି ଦରକାର ହିଁ ନଥିଲା।
ସାମ୍ବାଦିକ ସମ୍ମିଳନୀ ହେଇଥିଲା। ହଁ ହଁ, ପାଟନାଗଡ଼ରେ।
ହଁ, ଆପଣଙ୍କର ଯାହାଠୁ ସେଠି ସିନିୟର ଅଫିସର ମାନେ ଡିଜି ଡିଆଇଜି ଲୋକମାନେ କହିଥିଲେ।
ହଁ,
ତେଣୁ ଏଠି ଯଦି ସେଇ ପୋଲିସ ଆକ୍ଚୁଆଲି ପ୍ରେସ୍ କନଫରେନ୍ସ କରିବାଟା ମୁଁ ଭାବୁଛି ଠିକ୍ ନୁହଁ, କିନ୍ତୁ କରୁଥିଲା ତ ଏଇ କେସ୍ରେ କାହିଁ କରୁନୁ? ଏଠି ଆପଣ ଦେଖିବେ, ଏଠି ବହୁତ ଲୋକ ଏଇ କେସ୍ରେ ପୁରା ଅନେଇକି ବସିଛନ୍ତି, କ'ଣ ହେଲା, କ'ଣ ତଦନ୍ତ ଚାଲିଛି।
କାରଣ ଅନେକ ବଡ଼ ବଡ଼ିଆ ଏଠି ବ୍ଲାକମେଲିଂର ଶିକାର ହେଇଛନ୍ତି ଏ ଅର୍ଚ୍ଚନା ନାଗଙ୍କ ଦ୍ୱାରା।
ତେଣୁ ଆପଣଙ୍କୁ ଗୋଟେ କଥା କୁହାହବ ଯେ ଏଠି ମାନେ ମୋ ମତରେ ହବ ଯେ ପୋଲିସ ଟିକେ ଏଠି ନିରପେକ୍ଷରେ ଟିକେ ପତାରେ ଟିକେ କମ୍ କରୁଛି।
ଓକେ,
ମାନେ ଆପଣଙ୍କର ଅନ୍ୟ କେସ୍କୁ ଯଦି ଆମେ ଦେଖିବା, ପୋଲିସର ଯେଉଁ ମୋଡସ୍ ଅଫ ଅପରେଣ୍ଡି ଥାଏ ତାର ଇନଭେଷ୍ଟିଗେସନରେ, ଏଠି ପ୍ରାୟ ସେଟା ହେଇପାରୁନି ବୋଲି କରାହେଉଛି। ଆପଣ ଯଦି ଅତୀତ ଦିନରେ ଦେଖିବେ, ଗୋଟିଏ କେସ୍ ଯେଉଁ ଗୋଟେ ଫଟୋଗ୍ରାଫରକୁ କିଡନାପ କରିଦିଆହେଲା, ସେଠି ଆପଣଙ୍କର ବାରମ୍ବାର ପ୍ରତ୍ୟେକ ଆକ୍ୟୁଜ ମାନଙ୍କୁ ରିମାଣ୍ଡ ନିଆଯାଇଛି।
ହଁ
ତେଣୁ ଏଠି ଯଦିଓ ଏଇଟା ମର୍ଡର କେସ୍ ନୁହଁ, କିନ୍ତୁ ଏଠିର ଆର ଯଦି କେସ୍ଟାକୁ ଗୁରୁତ୍ୱ ଦେଖିବା, ଏତେ ପ୍ରାୟ ମ୍ୟାକ୍ସିମମ୍ ଅଫେନ୍ସ ନନ୍ ବେଲେବଲ୍ ଅଛି। ଏଠି ମାନେ ତାଙ୍କ ରିମାଣ୍ଡ ମାଗିବାଟା ଠିକ୍ ଥିଲା, କାହିଁକିନା ରିମାଣ୍ଡ ମାଗିଥିଲେ ସେ ତ ହୁଏତ କିଛି ତାଙ୍କୁ ଲିଡ୍ କରିଥାନ୍ତେ ବା ତାଙ୍କୁ ନେଇକି ବ୍ୟାଙ୍କକୁ ଯାଇଥାନ୍ତା। ଏବଂ ତୃତୀୟ ପ୍ରଶ୍ନ ହେଲା ଯେ ଏଠି ପୋଲିସ ମୁଁ ନିଶ୍ଚିତ ଭାବେ ଇନକମ୍ ଟ୍ୟାକ୍ସର ଅଫିସରମାନଙ୍କୁ ବା କମିଶନରଙ୍କୁ ସେ ନିଶ୍ଚୟ ଗୋଟେ ନୋଟିସ୍ କରିଥିବେ ଯେ କାହିଁକିନା ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ ମଧ୍ୟ ପୋଲିସକୁ କ୍ଷମତା ଦିଆଯାଇଛି 91 ସିଆରପିସିରେ। ତେଣୁ ତାଙ୍କୁ ମଧ୍ୟ ଚିଠି କରିବା କଥା ଯେ ଆଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଆଙ୍କର 4 ବର୍ଷ ହଉ, 5 ବର୍ଷ ହଉ, ଆପଣଙ୍କର ଦିଆଯାଉ ତାର ରିଟର୍ନ।
ଆପଣ ମନେ ଥିବ ଯେବେ ଡିସିପି ତାଙ୍କର ମତାମତ ରଖିଥିଲେ କି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଉପରେ ନଜର ରଖାଯିବ, ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଦେଖାଯିବ, କିନ୍ତୁ ସେ କ୍ଷେତ୍ରରେ କାହିଁ?
ନାଇଁ, ଆପଣ ନଜର ରଖିବାଟାର କିଛି କାମ ନୁହେଁ, ତ ଫ୍ରିଜ୍ କରିବା କଥା, ଇମିଡିଏଟଲି ଫ୍ରିଜ୍ କରିବା କଥା ଏବଂ ସିଏ ଏ ଆକାଉଣ୍ଟକୁ କିଏ ଅପରେଟ୍ କରିପାରିବେନି।
ହଁ, ନିଶ୍ଚିତ ହଁ ହଁ
ସେହିପରି ଭାବରେ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ଦେଖିବା କଥା, ତାଙ୍କର ସେଠି ରୋଜଗାର କ'ଣ ଦେଖାଉଛନ୍ତି।
ହଁ,
ଯେମିତି ମ୍ୟାଡ଼ାମ୍ ତାଙ୍କର ସମାଜସେବୀ ହିସାବରେ ତାଙ୍କର ଗୋଟେ ଦେଇପାରୁଥିବେ, ଆପଣ ଆପଣଙ୍କର ଏଠି ଚାକିରି କରୁଛନ୍ତି ବା ମୁଁ ମୋର ଓକିଲାତି କରୁଛି, ସମସ୍ତଙ୍କ ରିଟର୍ଣ୍ଣଟା ଗୋଟେ ଦିଅନ୍ତୁ ମୋର ଇନକମ୍। ତେଣୁ ଯଦି ଏଇଟାକୁ ପୁଲିସ ଏପର୍ଯ୍ୟନ୍ତ ମୁଁ ଜାଣିନି, କାହିଁକିନା ପୁଲିସ ଏଠି କିଛି କହୁନି ନା।
ନିଶ୍ଚୟ। ନାଇଁ, କୁହାଯାଉଥିଲା ଇଡି ତଦନ୍ତ କରିବ ଏହାର, କାରଣ 50 କୋଟି ଟଙ୍କାର କଥା ସାମ୍ନାକୁ ଆସିଲାଣି, କୋଟି କୋଟି ଟଙ୍କା, ସେ ପୁଣି ସବୁ କିଛି କ୍ୟାସ୍ ଆକାରରେ ମଧ୍ୟ କିଣିଛନ୍ତି ଯାହା।
ଦେଖନ୍ତୁ, ଆପଣଙ୍କର ଇଡିରେ ଗୋଟେ ରିଜନାଲ ଅଫିସ ଭୁବନେଶ୍ୱରରେ ହିଁ ଅଛି।
ହଁ ହଁ,
ଇଡିର କାମ କ'ଣ ହେଲା, ଯୋଉଠି Prevention of Money Laundering Act କଥା ଆସିବା, ଯୋଉଠି ଲୋକଟା କୌଣସି ଚୋରା ବେପାରୀ କରି ହଉ ବା ଜଙ୍ଗଲରୁ କାଠ ଚୋରି କରି ହଉ ବା ମଦ ବେପାର କରି ହଉ ବା କୌଣସି ନା ଗୋଟେ ଦୁର୍ନୀତି କଥା ଯୋଉ ଟଙ୍କାଟା ଆସୁଛି ତାକୁ।
ଓକେ,
ତେଣୁ ଏଠି ମଧ୍ୟ ଇଡି କାହିଁକି ନଉନି ସେ ପ୍ରଶ୍ନ ଇଡିକୁ ପଚାରିବା କଥା, ଆରେ ପୋଲିସ ସାଙ୍ଗରେ ସମ୍ପର୍କ କିଛି ନାହିଁ।
ନିଶ୍ଚୟ, ହଁ
ତୃତୀୟ ଜିନିଷ ଆପଣଙ୍କର ଲାଷ୍ଟ କଥାଟା ହେଲା ଯେ ଏଠି କିନ୍ତୁ ଏଇ ଯୋଉ ଏଠି ଯୋଉ ଟିମ୍ ୱାର୍କଟା ହେବା କଥା, ମୁଁ ଭାବୁନି ଯେ ଏଠି ନିଶ୍ଚିତ ଭାବେ ଗୋଟେ 3 ଟାୟାର ସିଷ୍ଟମରେ ଇନଭେଷ୍ଟିଗେସନ ହେଉଥିବ।
ହଁ
ମାନେ ପ୍ରଥମ କରି ଯିଏ ତଦନ୍ତକାରୀ ଅଫିସର ଥିବ ସିଏ ମୌଳିକ ଭାବେ ତଦନ୍ତ କରୁଥିବେ ଏବଂ ସେ ଯାହା ତଦନ୍ତ କରୁଥିବେ ତାଙ୍କ ପରାମର୍ଶ ନେଉଥିବେ ତାଙ୍କ ଉପରେ ଯିଏ ସୁପରଭାଇଜର ଅଫିସର ଅଛନ୍ତି।
ହଁ,
ତେଣୁ ଏତେ ସବୁ ଥିଲା ପରେ ମଧ୍ୟ ଆମେ ଗୋଟେ ଜାଣିପାରୁନୁ କିମ୍ବା ଲୋକମାନେ, ସାଧାରଣ ଲୋକମାନେ ବୁଝିପାରୁନାହାନ୍ତି ଯେ ଏ ତଦନ୍ତଟା ଏଠି ନିରପେକ୍ଷ ହେଉଛି ବୋଲି ଏ ପ୍ରଶ୍ନଟା ଉଠୁଛି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ସମାଜସେବୀ ପ୍ରୀତି ଛନ୍ଦା ଧଳ ଅଛନ୍ତି, ଶ୍ରୀମତୀ ଧଳ। ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ କି ଆଜି ଆମେ ଯାହା ପ୍ରସଙ୍ଗ ରଖିଛୁ କି ଅର୍ଚ୍ଚନାଙ୍କ ପଛରେ କିଏ, ଆପଣ ଭାବିପାରୁନାହାନ୍ତି କି ଯେଉଁ ସବୁ କଥା ମୁଁ ଉଠେଇଥିଲି, ଇଡି କାହିଁକି ଏପର୍ଯ୍ୟନ୍ତ ତାର ତଦନ୍ତ ଦାୟିତ୍ୱ ନେଇନି, ଯଦିଓ ପୋଲିସ କହୁଥିଲା ଏତେ ଟଙ୍କା ସେ କୋଉଠୁ ଆଣିଲେ ତାକୁ ତଦନ୍ତ କରାଯିବ, ତାଙ୍କୁ ରିମାଣ୍ଡରେ ଅଣାଗଲା ନାହିଁ। ଆପଣ ଭାବୁନାହାନ୍ତି ଜଣେ ଆସିଛି କଳାହାଣ୍ଡିରୁ ଭୁବନେଶ୍ୱର ଆସି ତା ସାମ୍ରାଜ୍ୟ ଏତେ ବିସ୍ତାର କରିଛି, 50 କୋଟି ଟଙ୍କାର ସେ ମାଲିକାଣୀ 5 ବର୍ଷ ଭିତରେ, ଏବଂ ବଡ଼ ବଡ଼ିଆଙ୍କୁ ସେ ବ୍ଲାକମେଲ କରୁଥିଲେ ଏବଂ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ, ଅନେକ କଥା ଆମକୁ ସାମ୍ନାକୁ ଆସିଲାଣି ଇତିମଧ୍ୟରେ ଯେବେଠାରୁ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଛି। ତେବେ ଆପଣ ଭାବୁଛନ୍ତି ନାଇଁ ଅର୍ଚ୍ଚନା ନାଗ ହିଁ ସବୁକିଛି, ନା ଇଏ କେବଳ ଗୋଟିଏ ମୋହରା, ଏଙ୍କ ପଛରେ ଆଉ କିଏ ଅଛି?
ଦେଖନ୍ତୁ, ଯେତେବେଳେ ଆମେ ଦେଖିଛେ ଯେ ଯେମିତି ସେ ଆସିଛନ୍ତି କଳାହାଣ୍ଡିରୁ ଆସିକି ଏଠି, ଆପଣ ଯାହା କହୁଛନ୍ତି କି ଆମେ ଗଣମାଧ୍ୟମରେ ଯାହା ଦେଖୁଛେ, ପେପରରେ ଯାହା ପଢୁଛେ, କେମିତି ତାଙ୍କର କଳା ସାମ୍ରାଜ୍ୟ ସେ ବିସ୍ତାର କରିଛନ୍ତି।
ହଁ
କିନ୍ତୁ ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ସେ ଏକୁଟିଆ ଏ ଜିନିଷରେ ନୁହନ୍ତି। ଏଇଟା ତ ମାନେ ପୁରା ଦେଖାଯାଉଛି ନା, ଗୋଟେ କ୍ଲିୟର ପିକ୍ଚର ଏଇଟା।
ହଁ
ଜଣେ ଏତେ ବାଟ ଏବଂ ଏତେ ଯୋଉ ତାଙ୍କର ସେକ୍ସ ରାକେଟ ହଉ, ଯାହା ବି ହଉ, ଯୋଉ ବ୍ଲାକମେଲିଂର ଗୋଟେ ଜିନିଷ ରହିଛି 2016ରେ। ସେ ତ ପ୍ରଥମେ ତ ଆପଣ ଯଦି ଦେଖିବେ, ଆମେ ଯାହା ସବୁ ନ୍ୟୁଜ୍ ଦେଖୁଛେ, ଯାହା ବି ଏ କରୁଛେ, ସେ ଗୋଟେ ବ୍ୟୁଟି ପାର୍ଲରରେ କାମ କରୁଥିଲେ ଫାର୍ଷ୍ଟ ହେଲା।
ହଁ
ତ ବ୍ୟୁଟି ପାର୍ଲରରେ କାମ କଲା ଭିତରେ ତାଙ୍କର ବାହାଘର ହେଇଛି, ଯାହା ବି ହେଇଛି।
ହଁ
ତ ଏଇଟା ଗୋଟେ ନିହାତି ଭାବେ କିଛି ନହେଲେ ଗୋଟେ ଆପଣ ଆଖି ବନ୍ଦ କରିକି ଯଦି କହିବେ, ଏଥିରେ ତାଙ୍କ ହଜବାଣ୍ଡଙ୍କର ଗୋଟେ ସପୋର୍ଟ ନିହାତି ଭାବରେ ରହିଛି।
ହଁ,
କିନ୍ତୁ ଆମେ ଯେତେବେଳେ ଆଜି ଦେଖୁଛେ ସେଇଟା ହଁ, ସେଇଟା ହିଁ, ସେଇ କଥାଟା ହିଁ ହେଉଛି ଏବେ ସବୁଠୁ ବଡ଼ ଜିନିଷ, ଯୋଉଟା ଆପଣ ଦେଖନ୍ତୁ, ତାଙ୍କ ହଜବାଣ୍ଡକୁ କେବଳ ପୋଲିସ ଗୋଟେ ନୋଟିସ ଦେଇଛି, ତାଙ୍କୁ ବି ସେ ଆରେଷ୍ଟ କରିନାହାନ୍ତି କିମ୍ବା ତାଙ୍କୁ ରିମାଣ୍ଡରେ ଆଣିବା କଥା ତ ମାନେ ଅର୍ଚ୍ଚନାଙ୍କୁ ବି ତ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଏ କରିନାହାନ୍ତି।
କିନ୍ତୁ ପୋଲିସ ତାଙ୍କ ହଜବେଣ୍ଡ କେବଳ ନୋଟିସ ଦେଇ ବସି ପଡ଼ିଛି। ହଁ ହଁ
ତ ଗୋଟେ ଯେତେବେଳେ ଆପଣ ମୋତେ କ୍ୱେଶ୍ଚିନ୍ଟି କଲେ ଯେ ଗୋଟେ ମହିଳା ମାନେ ଏଇଟା କରିପାରିବ ଏକୁଟିଆ କି ନା, ଏଇଟା ଏଇ କେସ୍କୁ ଯଦି ଆମେ ଦେଖିବା, ଏଇଟା ଜମା ବି ସମ୍ଭବ ନୁହଁ।
ହଁ,
ୟା ପଛରେ କେହି ନହେଲେ ବି ଯୋଉ ଗୋଟେ କ୍ଲିୟର ପିକ୍ଚର ଆମେ ଦେଖୁଛେ, ତାଙ୍କ ହଜବାଣ୍ଡଙ୍କର ପୁରା ସପୋର୍ଟ ରହିଛି ଆଉ ହଜବାଣ୍ଡଙ୍କର ପୁରା ହାତ ରହିଛି।
ଓକେ,
ପୁଲିସ ଯଦି ତାଙ୍କୁ ନୋଟିସ ଦେଇଛନ୍ତି, ୟା ପରବର୍ତ୍ତୀ ସମୟରେ ଯଦି ତାଙ୍କୁ ଆରେଷ୍ଟ କରିବେ, ତାଙ୍କୁ ଆଣିବେ, ରିମାଣ୍ଡରେ ନେବେ, ତାଙ୍କ ପାଖରୁ ମଧ୍ୟ ଅନେକ କିଛି ଜିନିଷ ମିଳେ, ମାନେ ମିଳିଯାଇପାରିବ ଯେ କ'ଣ କ'ଣ ରହିଛି। ତାପରେ ସବୁଠୁ ବଡ଼ କଥା ଦେଖନ୍ତୁ, ସେକ୍ସ ର୍ୟାକେଟ ସେ କରୁଛନ୍ତି, କିଏ ଗଲା କିଏ ନାହିଁ ଆମେ ସେ କଥା କହିପାରିବା ନାହିଁ।
ହଁ,
କୌଣସି ଭଦ୍ରଲୋକ ଯିଏ ତାଙ୍କ ସାଙ୍ଗେ ଇନଭଲ୍ଭ ହଉଛନ୍ତି, ସେ ଆମର ରାଜନେତା ହୁଅନ୍ତୁ କିମ୍ବା ଫିଲ୍ମ ପ୍ରଯୋଜକ ହୁଅନ୍ତୁ କିମ୍ବା ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଏମାନେ ଆଉ ଭଦ୍ର ଲୋକରେ ଗଣା ନୁହନ୍ତି ବୋଲି ମାନେ ଆମେ ଯାହା ଯେମିତି ଆମେ ଦେଖୁଛେ, କୌଣସି ଭଦ୍ର ଲୋକଙ୍କର ଇଏରେ ଏଇଟା ହବ ନାହିଁ।
କି ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ। ହଁ, ଓକେ, ହଁ ହଁ,
କାରଣ ଅନେକ ଲୋକ ଅଛନ୍ତି, ଏଇମାନଙ୍କ ନାଁ କାହିଁକି ଉଠିଲା?
ହୁଁ ହୁଁ,
ଅନେକ ରାଜନେତା ଅଛନ୍ତି, ଅନେକ ରାଜନେତାଙ୍କ ନାଁ ମଧ୍ୟ ଉଠିନି।
ହଁ,
ଅନେକ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀ ମାନଙ୍କ ନାଁ ମଧ୍ୟ ଉଠିନି। ଅନେକ ଫିଲ୍ମ ଲାଇନର ଲୋକ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ଉଠିନି।
ହୁଁ
ତେଣୁ ଏମାନେ ଗଲେ, ଏମାନେ ଆସିଲେ, ତାଙ୍କ ବ୍ଲାକ୍ ମନିକୁ ସେ କ'ଣ କଲେ, ଆମେ ସେ ବାଟରେ ଯିବା ନାହିଁ।
ହୁଁ,
ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯୋଉଟା ଆମେ ସମସ୍ତେ ଆକ୍ଚୁଆଲି ବାହାରି ଆସିଛି ଏ ଭିତରୁ। ଅର୍ଚ୍ଚନା ଆକ୍ଚୁଆଲି ଯେତେବେଳେ ତାଙ୍କର ସେକ୍ସ ରାକେଟ କରୁଥିଲେ, ସେତେବେଳେ ସେ କିଛି ଝିଅଙ୍କୁ ମଧ୍ୟ ଲଗେଇଥିଲେ, ହେଲା। ତ ସେଇ ଝିଅମାନଙ୍କର ଅବସ୍ଥା ଏବେ କ'ଣ, ସେ ଝିଅମାନଙ୍କ ସିଚୁଏସନ କ'ଣ, ସେ ଝିଅମାନେ କୋଉ ପରିସ୍ଥିତିରେ ପଡ଼ିକି ଅର୍ଚ୍ଚନାଙ୍କ ପାଖକୁ ଆସିଛନ୍ତି? ଏମିତିକି ବହୁତ ଝିଅମାନେ ମଧ୍ୟ ବ୍ଲାକମେଲିଂର ଶିକାର ହେଇଥିବେ ଅର୍ଚ୍ଚନାଙ୍କ ଦ୍ୱାରା। ଖାଲି ଯେ ଏଇ ଲୋକ ଗୁଡ଼ିକ ହେଇଛନ୍ତି ବ୍ଲାକମେଲିଂର ଶିକାର ତା ନୁହେଁ, ଅନେକ ଝିଅ ମଧ୍ୟ ହେଇଥିବେ। ଆଉ ସେଥିରୁ ଯେ ଆପଣ ଆମେ ଗୋଟେ ବସିକି ଏମିତି କହିପାରିବା ନାହିଁ ଯେ ସମସ୍ତେ ସ୍ୱଇଚ୍ଛାରେ ଆସିକି ଏଇ କାମ କରିଥିବେ ବୋଲି। ତ ବହୁତ ଜଣ ବ୍ଲାକମେଲିଂର ଶିକାର ହେଇଥିବେ, କୋଉଠି ଗୋଟେ କିଛି ଗୋଟେ ବାଧ୍ୟବାଧକତାରେ ଆସିଥିବେ। ତ ଏବେ ସେ ଝିଅମାନେ କୋଉଠି ଅଛନ୍ତି, ସେଇ ଝିଅମାନଙ୍କୁ ମଧ୍ୟ ପୁଲିସ ଆଣିଛି କି ନ ଆଣିଛି, ସେ ଯୋଉ କ୍ଲିୟର ଗୋଟେ ଆପଣ ଇନଭେଷ୍ଟିଗେସନ କହୁଛନ୍ତି, ଆମେ ସେଇଟା ମଧ୍ୟ ଦେଖିପାରୁନି। ତେଣୁ ସେଇ ଝିଅମାନଙ୍କ ମାନେ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ସେଇ ଝିଅମାନେ ମଧ୍ୟ କୋଉ ପରିସ୍ଥିତିରେ ଅଛନ୍ତି, କୋଉ ଜାଗାରେ ଅଛନ୍ତି, ସେଇଟା ମଧ୍ୟ ଇନଭେଷ୍ଟିଗେସନ କରିବା ହଉଛି ମାନେ ପୁଲିସ ଡିପାର୍ଟମେଣ୍ଟର ଏଇନେ ବହୁତ ବଡ ଦାୟିତ୍ୱ, କାରଣ ଆପଣ ଅର୍ଚ୍ଚନାଙ୍କୁ ନେଇ ଆସିଛନ୍ତି।
କିନ୍ତୁ ବର୍ତ୍ତମାନ ପୋଲିସର କାର୍ଯ୍ୟକଳାପ ଆପଣ ଯାହା ଦେଖୁଛନ୍ତି, କେବଳ ଅର୍ଚ୍ଚନା ହିଁ ଜଣେ ମାତ୍ର ମହିଳା, ସେ ହିଁ କେବଳ ଗିରଫ ହେଇଛନ୍ତି। ଏଥିରୁ କ'ଣ ଆମେ ବୁଝିବା କି ଅର୍ଚ୍ଚନା ହିଁ ଏକମାତ୍ର ଦୋଷୀ, ସେ ହିଁ ମୁଖ୍ୟ ଦୋଷୀ?
ଦେଖନ୍ତୁ, ଅର୍ଚ୍ଚନା ତ ମୁଖ୍ୟ ଦୋଷୀ। ଅର୍ଚ୍ଚନା ତ ଆପଣ ଯେମିତି କହୁଛନ୍ତି ଯେ ମାନେ ଗୋଟେ ସେକ୍ସ ରାକେଟ ଚଲେଇଥିଲେ, ଯାହା ବି କରିଥିଲେ, ଆପଣ ଅର୍ଚ୍ଚନାଙ୍କୁ ଖାଲି କହିଲେ ମାନେ ଅର୍ଚ୍ଚନାଙ୍କ ସାଙ୍ଗରେ ମାନେ ତ ମୁଁ କହିବି ଯେ ଅର୍ଚ୍ଚନାଙ୍କ ହଜବେଣ୍ଡ ମଧ୍ୟ ସେତିକି ଦୋଷୀ, କାରଣ ତାଙ୍କର ଘର ଭିତରକୁ ଆସୁଥିଲେ ଲୋକ। ଆପଣ ଯାହା ଦେଖିଲେ, ତାଙ୍କର ସୋସିଆଲ ମିଡିଆ ଦେଖୁଥିଲେ, ଯାହା ଯୋଉଭଳି ଭାବରେ ହଜବେଣ୍ଡ ୱାଇଫ ମାନେ ସେମାନେ ବହୁତ ଯେମିତି ଲାଗୁଥିଲା କି କୌଣସି ଜିନିଷ ଏମିତି ହଜବେଣ୍ଡର ବିନା ଜାଣତରେ ଅଜଣାତରେ ଯୋଉ ୱାଇଫ କରୁଥିବ, ସେଟା ତ ଅସମ୍ଭବ କଥା, ସମ୍ଭବ ନୁହେଁ। ତେଣୁ ଏଠି ମେନ୍ ହେଲା କୋଉଭଳି ଭାବେ ତାଙ୍କର ହଜବେଣ୍ଡକୁ ଆଗ ସେମାନେ ନୋଟିସ କାହିଁକି ଦେଇକି ଚୁପ୍ ରହିଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ସେ ଆରେଷ୍ଟ ୱାରେଣ୍ଟ ବାହାର କରିକି ତାଙ୍କୁ ମଧ୍ୟ ସେ ଆରେଷ୍ଟ କରିପାରିଲେ କିଛି ଜିନିଷ ଆସିପାରେ। ଆଉ ସବୁଠୁ ମୁଁ ପୁଣି ଆଉଥରେ କହିବା ପାଇଁ ଚାହିଁବି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଝିଅମାନଙ୍କୁ ସେ ଲଗଉଥିଲା ଅର୍ଚ୍ଚନା, ଯୋଉ ଝିଅମାନଙ୍କୁ ଆଣିକି ଏସବୁ କାମରେ ସେଇ ଝିଅମାନେ ଏବେ କୋଉ ପରିସ୍ଥିତିରେ କୋଉ ଜାଗାରେ ଅଛନ୍ତି।
କାର୍ଯ୍ୟରେ ଲଗାଉଥିଲା,
କାରଣ ମୁଁ ପୁଣି ଥରେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ବହୁତ ଜାଗାରେ ଆମେ ଦେଖିଛେ, ବହୁତ କେସ୍ ଆସିଛି, ବାଧ୍ୟବାଧକତାରେ ଝିଅମାନଙ୍କୁ ଛୋଟ ଛୋଟ ଜିନିଷରେ ବ୍ଲାକମେଲିଂ କରିକି ତାଙ୍କୁ ଆଣିକି ମାନେ କାମରେ ଲଗାଯାଇଥାଏ। ଅନେକ ଝିଅ ଥାଆନ୍ତି ଯୋଉମାନେ ସ୍ୱର ଉଠେଇଥାନ୍ତି କିମ୍ବା ପୁଲିସ ପାଖକୁ ଆସିଯାଆନ୍ତି କିମ୍ବା ଯାହା ପାଖକୁ ଆମମାନଙ୍କ ପାଖକୁ ଆସିଥାନ୍ତି କି ଯାହାମାନଙ୍କୁ ଆସିକି କହିଥାନ୍ତି ଯେ ଆମେ ଏଇଭଳି ଗୋଟେ ମାନେ ବ୍ଲାକମେଲିଂର ଶିକାର ହେଇଛୁ। କିନ୍ତୁ ଅନେକ ପରିସ୍ଥିତିରେ ଝିଅମାନେ ଅଛନ୍ତି, ସେମାନେ ଏଇଟା କହିପାରନ୍ତି ନାହିଁ, ସେମାନଙ୍କ ପାଖରେ ସେଇ ସାହସଟା ନଥାଏ। ତାପରେ ସେମାନେ ଅନେକ ଜିନିଷରେ ସେମାନଙ୍କୁ ମାନେ ବାନ୍ଧି ଦିଆଯାଇଥାଏ ଯେ ତମେ ଏଇଟା କଲେ ତମର ଜୀବନ ପ୍ରତି ବିପଦ ଅଛି, ତମେ ଏଇଟା କଲେ ଏଇଟା ଅଛି। ତେଣୁ ଏବେ ଅର୍ଚ୍ଚନାକୁ ଯଦି ପୁଲିସ ରିମାଣ୍ଡରେ ଆଣିକି ଯଦି ତାଙ୍କ ପାଖରୁ ଆଦାୟ କରାଯାଇ ପାରନ୍ତା ଯେ କ'ଣ ଆକ୍ଚୁଆଲି କଥା, ସେ ମାନେ ହାଇ ପ୍ରୋଫାଇଲ ସେ କେସ୍ ହଉ ଯାହା ବି ହଉ, ସେ ଆମେ ଛାଡ଼ିଦେବା। ଯୋଉ ବ୍ୟବସାୟୀ ଯୋଉ ରାଜନେତା ତାଙ୍କ ପାଖକୁ ଯାଇଛନ୍ତି, ସେଟା ସେ ତାଙ୍କର ଯାଇଛନ୍ତି, ସେ ତାଙ୍କର କ୍ରାଇମ୍ କଲେ, କୌଣସି ଭଦ୍ର ଲୋକ ତାଙ୍କ ସାଙ୍ଗେ ଇନଭଲ୍ଭ ନାହାନ୍ତି। ଯିଏ ଖରାପ ଲୋକ ଯାଇଛନ୍ତି ସେ ତାଙ୍କର ତ ପୁଲିସ ଇନଭେଷ୍ଟିଗେସନର ଏଥିରେ। କିନ୍ତୁ ଆମକୁ ଏବେ ଦେଖିବାକୁ ପଡିବ ଯେ ଯୋଉ ଝିଅମାନଙ୍କୁ ଅର୍ଚ୍ଚନା ଲଗାଉଥିଲା ସେଇ ଝିଅମାନଙ୍କର କେମିତି ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ।
ନିଶ୍ଚୟ ଭାବରେ।
ଆଉ ପୁଲିସକୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଗୋଟେ କମିଶନରେଟ ପୁଲିସକୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ସେଇ ଝିଅ ଯୋଉ ଯୋଉ ଝିଅମାନଙ୍କୁ ସେ ଅର୍ଚ୍ଚନା ଲଗାଉଥିଲେ ଏ କାମରେ, ସେଇ ଝିଅମାନଙ୍କର ମଧ୍ୟ କଣ୍ଟାକ୍ଟ ନେଇ ସେମାନେ ଠାରୁ ମଧ୍ୟ କିଛି ଜିନିଷ ଆଦାୟ କରାଯାଇପାରିବ ଏବଂ ସେମାନେ ଯଦି ଅସୁବିଧାରେ ଅଛନ୍ତି, ସେମାନେ ପୁଲିସ ମଧ୍ୟ ଏବେ ଗୋଟେ ସେମାନଙ୍କୁ ଗୋଟେ ସପୋର୍ଟ ଆଉ ସାହାଯ୍ୟ କରିପାରିବ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ଦେଖିବା ଯୋଉ ଯୋଉ ଧାରା ଗୁଡ଼ିକ ଲାଗିଛି, ମୁଁ ପୁଣି ଥରେ ଆମ ଦର୍ଶକ ମନେ ପକାଇ ଦେବାକୁ ଚାହୁଁଛି, ଧାରା 341 ଲାଗିଛି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ କି ମନ୍ଦ ଉଦ୍ଦେଶ୍ୟ ରଖି କାମ ହାସଲ କରିବାକୁ ସେ ଚେଷ୍ଟା କରୁଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଧାରା 341 ଲାଗିଛି। ତତ୍ସହିତ ଧାରା 328 ଲାଗିଛି କି ହଁ, ନିଶା ଦେଇ ତାକୁ ଫସଉଥିଲେ।
ନା, ମୁଁ ଦେଖି ସାରିଲିଣି ସବୁ।
ଧାରା 324 ମଧ୍ୟ ଲାଗିଛି ତାଙ୍କ ବିରୁଦ୍ଧରେ କି ମାରଣାସ୍ତ୍ର ଦ୍ୱାରା କ୍ଷତି ପହଞ୍ଚାଇବା, ସେ ଧାରା ମଧ୍ୟ ଲାଗିଛି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ। ଧାରା 354 ସି ମଧ୍ୟ ଲାଗିଛି କି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବା ଭିଡିଓ ସେ ଭାଇରାଲ କରୁଥିଲେ। ତତ୍ସହିତ ଧାରା 370 ବେଆଇନ ଭାବେ ମାନବ ଚାଲାଣ କଥା ମଧ୍ୟ ସାମ୍ନାକୁ ଆସୁଛି, ଯୋଉ କଥା ପ୍ରୀତିସ୍ନା ଧଳ ମଧ୍ୟ କହୁଥିଲେ କି ଯୋଉ ଝିଅମାନଙ୍କୁ ଆଣି ସେ ଏଇ ସେକ୍ସ ରାକେଟରେ ନିୟୋଜିତ କରୁଥିଲେ, ସେକୁ ଆଧାର କରି ମଧ୍ୟ ଧାରା 370 ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି। ତତ୍ସହିତ ଧାରା 386, 387, 388 ଏବଂ ଧାରା 389 ମଧ୍ୟ ଲାଗିଛି କି ଭୟ ଦେଖାଇ ଟଙ୍କା ଆଦାୟ କରୁଥିଲେ, ଯୋଉ କଥା ମୁଁ ଟିକେ ପୂର୍ବରୁ ମଧ୍ୟ କହୁଥିଲି କି ସେ ଯାହାକି ଅକ୍ଷୟ ପରିଜାଙ୍କ କ୍ଷେତ୍ରରେ ମଧ୍ୟ ଅକ୍ଷୟ ପରିଜା ତାଙ୍କ ଏଫଆଇଆର କପିରେ ଉଲ୍ଲେଖ କରିଥିଲେ କି ମୋତେ ପିସ୍ ପିସ୍ କରିଦେବାକୁ ଧମକ ଦେଉଥିଲେ କି ଯଦି ମୁଁ ତାଙ୍କୁ ଟଙ୍କା ନ ଦିଏ। ଏବଂ ଧାରା 300, 419, 420 ମଧ୍ୟ ଲାଗିଛି, ଠକେଇ ଅଭିଯୋଗ ତାଙ୍କ ବିରୁଦ୍ଧରେ ଲାଗିଛି। ତା ସହିତ ଧାରା 465, ଧାରା 506 ଜୀବନରୁ ମାରିଦେବାକୁ ଧମକ, ତା ସହିତ ଧାରା 120 ବି ମଧ୍ୟ ଲାଗିଛି କି ଅପରାଧିକ ଷଡ଼ଯନ୍ତ୍ର କରୁଥିଲେ। ବାସ୍ତବରେ ଏଇ ଯେଉଁ ଦଫା ଗୁଡ଼ିକ ଲାଗିଛି, ପୁଣି କେବଳ ଅର୍ଚ୍ଚନାଙ୍କ ବିରୁଦ୍ଧରେ ହିଁ କେବଳ ଲାଗିଛି ଏତିକ ଦଫା, ଏବଂ ଯେଉଁଟା ଆପଣ ମଧ୍ୟ କହୁଥିଲେ ତାଙ୍କ ସ୍ୱାମୀଙ୍କୁ ନୋଟିସ୍ ଦେଇକି ଛାଡ଼ି ଦେଇଛନ୍ତି, କେବଳ ମାନେ ନୋଟିସ୍ କେବଳ ଦିଆଯାଇଛି। ଯଦି ଜଣଙ୍କ ପାଖରେ ଏତିକି ଦଫା ପୋଲିସ ଲଗେଇଛି, ଭାବୁଛନ୍ତି ଆଉ ବୋଧେ ଦଫା ଲଗେଇବାକୁ ପଡ଼ିବନି ଆଉ କାହା ପାଖରେ ପୋଲିସର?
ନାଇଁ, ଆ ପରେ ମଧ୍ୟ ଦୁଇଟି ଦଫା ଲାଗିଛି ଆକ୍ଟରେ।
IT ହଁ,
କିନ୍ତୁ ଆପଣ ସବା ଶେଷଟା ଦେଖନ୍ତୁ 120 ବି।
ହଁ,
ତେଣୁ ଏଠି ସେଟା କ'ଣ, ତାକୁ କ୍ରିମିନାଲି କନସ୍ପିରେସି କୁହାଯାଏ ବା ଅପରାଧିକ ଷଡ଼ଯନ୍ତ୍ର। ତେଣୁ ଏଇଠି ଏଷ୍ଟାବ୍ଲିଶ ହେଇଯାଉଛି ଯେ ଯିଏ ଏତଲାକାରୀ ସେ ଲେଖିଛନ୍ତି ଯେ ଏଠି ଅନ୍ୟମାନଙ୍କ ମଧ୍ୟ ସମ୍ପୃକ୍ତି ଅଛି ଏବଂ ଏମାନେ ସବୁ ଗୋଟେ କନସ୍ପିରେସି କରିକି ତାଙ୍କୁ ଠକୁଛନ୍ତି ବା ଯାହା କରୁଛନ୍ତି।
ହଁ ହଁ,
ତେଣୁ ଏଠି ଏକାଧିକ ବ୍ୟକ୍ତିର ସମ୍ପତ୍ତି ଅଛି ବୋଲି ଜଣାପଡ଼ୁଛି 120 ବିରେ।
ଓକେ,
ଏବଂ ଗୋଟିଏ କଥାଟା ହେଲା ଯେ ଏଠି ଆମେ ଯଦି ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରି ଆସିଲୁ, ପ୍ରଥମତଃ ହେଲା ଯେ ଏଠି କେଉଁମାନେ ଭିକ୍ଟିମ୍ ଆଉ କେଉଁମାନେ କେସେ ସମ୍ପୃକ୍ତ। ଭିକ୍ଟିମ୍ ତ ଅନେକ ଲୋକ ଅଛନ୍ତି ଯାହାଙ୍କ ସମ୍ପୃକ୍ତି କଥା ଆସେ, ସେଟା ତାକୁ ତା ପୋଲିସ ତଦନ୍ତ କରିବ। କିନ୍ତୁ ଗୋଟିଏ ଯେଉଁ କଥା ଆମେ ଦେଖିପାରିବା ଯେ ପୋଲିସ ଏଠି ତିନୋଟି ଯଦି ଏଙ୍ଗେଲକୁ ଲୋକମାନେ ସାଧାରଣ ଜନତା ମାନେ ଯେ ଦେଖୁଛନ୍ତି ସେ
ନାଇଁ, ମୁଁ ଏଇ ଧାରା କଥା ଉଠେଇବା କାରଣ ଏଥିପାଇଁ କି ସବୁ ଧାରା ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଲାଗିଛି, ଆଉ କାହା ବିରୁଦ୍ଧରେ କାହିଁ ଲାଗିଲା ଭଳି ସେଭଳି କାହିଁ ସୁଯୋଗ?
ନାଇଁ ଲାଗିଛି ପରା। ଆପଣ ସେଟା ବୁଝ 120 ବି ମାନେ ଯୋଉଠି ଏକାଧିକ ବ୍ୟକ୍ତିଙ୍କ ନାଁ ଅଛି, ଧରନ୍ତୁ ମୋ ନାଁ ଆସିଲା, ସେଠି ଅନ୍ୟମାନଙ୍କ ସମ୍ପୃକ୍ତିଟାକୁ ପୋଲିସ ଜାଣିନି, ସେ ଲେଖିବ ଏଣ୍ଡ ଅନ୍ୟମାନଙ୍କର କନସ୍ପିରେସି ଅଛି ବୋଲି।
ହଁ, ଓକେ,
ତେଣୁ କନସ୍ପିରେସିଟା କେବଳ ଏଷ୍ଟାବ୍ଲିଶ ହେବ କେତେବେଳେ ନା ଯେତେବେଳେ ପୋଲିସ ତଦନ୍ତ କରିବ।
ହଁ
ଯେମିତି ଆପଣ ତାଙ୍କ ସ୍ୱାମୀ କଥା କୁହନ୍ତୁ, ଖଗେଶ୍ୱର କଥା କୁହନ୍ତୁ, ଆଉ ଯାହା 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 କଥା କହୁଛନ୍ତି ତା ତଦନ୍ତରେ ଆସିବ।
ହଁ ହଁ
କାରଣ ଯେହେତୁ ଯଦି ସେତେବେଳେ ନାଁଟା ଥାଆନ୍ତା, ଯଦି ଯେଉଁ ଯିଏ ଏତଲାକାରୀ ଯଦି ନାଁ ଦେଇଥାନ୍ତା ତାହେଲେ ନାଁଟେ ଥାଆନ୍ତା।
ହଁ,
ତେଣୁ ସିଏ ଯେହେତୁ ନାଁ ଜାଣିନାହାନ୍ତି, ତେଣୁ ସେ ଗୋଟେ କ୍ରିମିନାଲି କନସ୍ପିରେସି କରିକି ବିଆ କରାଯାଇଛି, ତାଙ୍କୁ ସେଟା ଅଛି। ତେଣୁ କାମଟି ହେଲେ ପୋଲିସର। ତେଣୁ ମୁଁ ତ ସେଥିପାଇଁ ତିନୋଟି ପଏଣ୍ଟରେ ପରେ ଲୋକମାନଙ୍କୁ ପୋଲିସକୁ ସନ୍ଦେହ କରୁଛନ୍ତି ଯେ ପୋଲିସ ଏପର୍ଯ୍ୟନ୍ତ ତାକୁ କାହିଁକି ରିମାଣ୍ଡରେ ନେଇନି, ଦୁଇରେ ଅନ୍ୟମାନଙ୍କୁ କାହିଁ ପୋଲିସ ଗିରଫ କରିନି ଏତେ ସବୁ ସଙ୍ଗୀନ ଦଫା ଥାଇକି, ତୃତୀୟତଃ କଥା ହେଲା ଯେ ପୋଲିସ ଏଟାକୁ କାହିଁକି ସାର୍ବଜନୀନ କରୁନି, ଅତୀତ ମାନଙ୍କରେ ଛୋଟ ଛୋଟ କେସ୍ରେ ବି ସାର୍ବଜନୀନ କରୁଥିଲା।
ହୁଁ ହୁଁ, ହଁ,
ଏଇ ତିନିଟା ଲୋକ ୟାକୁ ପୋଲିସ ସନ୍ଦେହ କରୁଛନ୍ତି।
କରୁଥିଲା, ହଁ
କିନ୍ତୁ ସନ୍ଦେହ ଗୋଟେ ଆପଣ ଦେଖନ୍ତୁ ଆଇନରେ ଅଛି ଆପଣଙ୍କର, ଶୁଣନ୍ତୁ ଆପଣଙ୍କର ଯେଉଁ କୁହାଯାଉଛି ଆପଣଙ୍କର ସନ୍ଦେହଟା କେବେବେଳେ ସସ୍ପିସିୟସ୍ ଯେତେ ଷ୍ଟ୍ରଙ୍ଗ ହେଲେ ମଧ୍ୟ ସେ ଗୋଟେ ଏଭିଡେନ୍ସର ରୂପ ନେଇପାରିବନି। ଆମେ ସମସ୍ତେ ସନ୍ଦେହ କରୁଛୁ ଯେ ଏକ୍ସ ସେୟା କରିଛି, କିନ୍ତୁ ଆପଣ ଦେଖନ୍ତୁ ଏଇଟା ତଦନ୍ତ ପ୍ରକ୍ରିୟା ଚାଲିଛି, ତାପରେ ବିଚାର ପ୍ରକ୍ରିୟା ଆସିବ।
ହଁ,
ବିଚାର ପ୍ରକ୍ରିୟାରେ କ'ଣ ନା ତଦନ୍ତ ପ୍ରକ୍ରିୟା ଯାହା ଯାହା ଥିବ ତାକୁ ବିଚାର କରାଯିବ।
ହୁଁ ହୁଁ,
ଏଇ ଯେଉଁ ସେକ୍ସନ ଗୁଡ଼ିକ ଦେଖିଲେ ସେଥିରେ ପୋଲିସ ମଧ୍ୟ ଯାହା କ୍ଷମତା ଅଛି ଅନ୍ୟ ସେକ୍ସନ ମଧ୍ୟ ସେ ଆଡ୍ କରିପାରିବ ବା ଯୋଗ କରିପାରିବ ଯଦି ମେଟେରିଆଲ ପାଇପାରିବ।
ଓକେ, ହଁ
ସେମିତି ବର୍ତ୍ତମାନ ଯେଉଁମାନଙ୍କ ଅର୍ଚ୍ଚନାଙ୍କୁ ଗିରଫ କରିଛି, ଅନ୍ୟମାନଙ୍କୁ ମଧ୍ୟ ଯଦି ଜଣେ ଲୋକ ମାନେ ଆ ସାଙ୍ଗରେ ସମ୍ପୃକ୍ତି ଅନ୍ୟମାନଙ୍କ ସେମାନେ ମଧ୍ୟ ଗିରଫ ହେଇପାରିବେ। ଏଇଥିପାଇଁ ବର୍ତ୍ତମାନ ଲୋକ ଯେହେତୁ ପ୍ରାୟ 6 ଦିନ 7 ଦିନ ହେଇଗଲାଣି, ଲୋକମାନେ ଦେଖୁଛନ୍ତି ନା ପୋଲିସ କିଛି ଗୋଟେ ସେଟାକୁ ପ୍ରେସ୍ କନଫରେନ୍ସ କରୁଛି ବା ନା ପୋଲିସ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ କୌଣସି ଚେଷ୍ଟା ମଧ୍ୟ କରୁଛି, ନାଇଁ କହୁନି ପୋଲିସ ସେଇଟା କହିବାରେ କ'ଣ ଅଛି।
ହଁ, ହୁଁ ହୁଁ, ହଁ,
ବର୍ତ୍ତମାନ ଆମେ ଅନ୍ୟମାନେ ଖୋଜୁଛୁ।
ନିଶ୍ଚୟ
ପୋଲିସ ଯେତେବେଳେ ଗୋଟେ ବନ୍ଧୁକ 10ଟା ଧରି ଦେଉଛି, ତାକୁ ଗୋଟେ ଡିସପ୍ଲେ କରିକି କିଛି ଲୋକଙ୍କର ମୁହଁରେ କରୁଛି।
ସାମ୍ବାଦିକ ସମ୍ମିଳନୀ କରି, ହଁ,
ଯଦି ଏଇଠି ଏଇଟାକୁ ଆପଣ ଦେଖିବେ ଏଇ କେସ୍ଟିକୁ
ଏପଟେ କିନ୍ତୁ ଜଣାପଡୁଛି ଯେଉଁମାନେ ତଦନ୍ତ କରୁଥିଲେ ସେମାନେ ଛୁଟିରେ ପଳେଇଲେଣି।
ଶୁଣନ୍ତୁ, ସେ ତ ସେଇଟା ଗୋଟେ ପରେ ସେ ପଏଣ୍ଟଟା ମୁଁ ଆସୁଛି।
ହଁ
ବର୍ତ୍ତମାନ ଆସିଲା ଯେ ତଦନ୍ତର କେତେ ଦୂର ନିରପେକ୍ଷତାକୁ ଲୋକ ଗ୍ରହଣ କରିପାରୁନାହାନ୍ତି।
ହଁ
ଦ୍ୱିତୀୟ କଥା ହେଲା ଯେ ଯେଉଁ ଆଳ ବର୍ତ୍ତମାନ ପୋଲିସ ଦେଖିବାକୁ ଆରମ୍ଭ କରୁଛି, ଗୋଟେ ହେଲା ଛୁଟି।
ହଁ
ତଦନ୍ତକାରୀ ଅଫିସର ଯଦି ଗୋଟେ 2 ଦିନ ପାଇଁ ଛୁଟିରେ ଯାଆନ୍ତି, ସେତେବେଳେ ତାଙ୍କୁ ସେ 2 ଦିନ ହୁଏତ ସ୍ଥଗିତ ହେଇଯାଇପାରେ।
ହଁ,
ଯେତେବେଳେ ଯଦି ତାଙ୍କୁ ଆମେ ଜାଣିନୁ ସେ କେତେ ଦିନ ଛୁଟି ନେଇଛନ୍ତି, ଯଦି ଛୁଟି ଯଦି ବେଶୀ ସମୟ ନେଇଥିବେ ବା ତାହେଲେ ସେଠି କ'ଣ ନା ତାଙ୍କୁ ତାଙ୍କ ଡିସିପି ସେ ତଦନ୍ତକାରୀ ଅନ୍ୟଙ୍କୁ କିଛି ଟେମ୍ପୋରାରୀ ଦେଇପାରିବେ।
ଓକେ, ହଁ,
ସେ କଥା ମଧ୍ୟ ପୋଲିସ ମୁହଁରେ ଖୋଲୁନି। ଏବଂ ଆଜି ପୋଲିସ ଯେତେବେଳେ ଜାମିନ ପାଇଁ ବର୍ତ୍ତମାନ ମୁଭ୍ ହେଇଛି, ପୋଲିସ ଯଦି କେସ୍ ଡାଏରୀ ସେଠି ନଦେବ ତାହେଲେ ଜଣାପଡ଼ିବ ଯେ ପୋଲିସ ମଧ୍ୟ ଚାହୁଁଛି ସେ ଜାମିନଟା ସହଜରେ ପାଇଯାଉ।
ବେଲରେ ଯାଆନ୍ତୁ, ହଁ
ତେଣୁ ଏଠି ଯେହେତୁ ସନ୍ଦେହ ଗୁଡ଼ିକ ବହୁତ ଆସୁଛି, ତେଣୁ ଲୋକଙ୍କ ମନରେ ଏଇଟା ଆସିବା ସ୍ୱାଭାବିକ।
ହଁ,
କିନ୍ତୁ ଆମେ କହୁଛୁ ପୋଲିସ ପ୍ରେସ୍ କନଫରେନ୍ସ ବି ନ କରୁ, ପୋଲିସ ଯଦି ଏଠି ତଦନ୍ତରେ ଦେଖନ୍ତୁ, ଆପଣ ତଦନ୍ତ କହିଲେ କ'ଣ ବୁଝେ?
ନିଶ୍ଚୟ ଭାବରେ, ହଁ
ତଦନ୍ତ କହିଲେ ପୋଲିସ ଏଥିରେ ମାନେ କ'ଣ ଡକ୍ୟୁମେଣ୍ଟ ଜବତ କରିଛି, କେଉଁ କେଉଁ ସବୁ ଏଜେନ୍ସିମାନଙ୍କୁ ଚିଠି ଲେଖିଛି, କେଉଁ କେଉଁ ମାନଙ୍କର 161 ଷ୍ଟେଟମେଣ୍ଟ ନେଇଛନ୍ତି।
ହଁ,
ଯେମିତି ମାଡ଼ାକୁଳ ଯେଉଁମାନେ ଭିକ୍ଟିମ୍, ବର୍ତ୍ତମାନ ସେମାନେ ହେଲେ ଭିକ୍ଟିମ୍, ଭିକ୍ଟିମ୍ ମାନଙ୍କର ଷ୍ଟେଟମେଣ୍ଟ ନିଆହେଇଛି ନା ନାହିଁ। ଏବଂ ତାପରେ ଆପଣ ଦେଖନ୍ତୁ ଆଉ ଗୋଟେ ପର୍ଟିନେଣ୍ଟ କୋଶ୍ଚିନ୍ ହେଲା ଯେ ପୋଲିସ ମୁଁ ଜାଣିବା ଭିତରେ ପୋଲିସ ବୋଧହୁଏ ଏପର୍ଯ୍ୟନ୍ତ ସାକ୍ଷୀମାନଙ୍କର 164 statement under section 161 statement ସିଆରପିସିର କାହିଁକିନା ଆପଣ ପୋଲିସ ପାଖରେ ଯେଉଁ ବୟାନଟି ସେଟା ଗ୍ରହଣୀୟ ନୁହଁ, କିନ୍ତୁ ଯଦି ଗୋଟେ ମାଜିଷ୍ଟ୍ରେଟ୍ ପାଖରେ ବୟାନଟି ସେଟା ଗ୍ରହଣୀୟ, କାହିଁକିନା ମାଜିଷ୍ଟ୍ରେଟଙ୍କ ଆଗରେ ସେଟା ସେ ତାକୁ ଡିପୋଜିସନ୍ ଦିଅନ୍ତି ଏବଂ ମାଜିଷ୍ଟ୍ରେଟ୍ ତାକୁ ବୁଝେଇ ଦିଅନ୍ତି ସେଇ ଭାଷାରେ ଏବଂ ଦସ୍ତଖତଟି କରନ୍ତି। ତେଣୁ ଏସବୁ ଯଦି ଆମେ ସାମୟିକ ଭାବେ ଦେଖିବା ଯେ ଯେଉଁ ଅନ୍ୟ ତଦନ୍ତ ସବୁ ହେଇଛି ଅତୀତ ଦିନମାନଙ୍କରେ, ଏ ତଦନ୍ତଟା ଟିକେ ଖାପଛଡ଼ା ଲାଗୁଛି ବା ତଦନ୍ତ ପ୍ରକ୍ରିୟାଟା ଗୋଟେ କୋଉଠି ନା କୋଉଠି ଗୋଟେ ପ୍ରଭାବିତ ବୋଧେ ହେଲା ପରେ ଲାଗୁଛି।
ନିଶ୍ଚୟ ଭାବରେ। ଶ୍ରୀମତୀ ଧଳ, ବାସ୍ତବରେ ଭାବୁଛନ୍ତି ଅର୍ଚ୍ଚନା ପଛରେ ଥିବା ରହସ୍ୟକୁ ଭେଦ କରିବାକୁ ପୋଲିସ ଚାହୁଁନାହିଁ ନା ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ରହିଛି କିଭଳି ଭାବରେ ସେ ରହସ୍ୟକୁ ଭେଦ କରିବ?
ଦେଖନ୍ତୁ, ସବୁବେଳେ ଆମେ ଗୋଟେ ଆଗରୁ ଦେଖି ଆସିଛେ ନା, ଗୋଟେ ପ୍ରେସର ରହିଥାଏ, ମାନେ ଗୋଟେ କ୍ଲିୟର ଇନଭେଷ୍ଟିଗେସନ ପାଇଁ, ନର୍ମାଲ ଇନଭେଷ୍ଟିଗେସନ ପାଇଁ। ଆଉ ଯେତେବେଳେ ଆପଣମାନେ ଆଉ ମାନେ ଏଇଟା ଗୋଟେ ଗଣମାଧ୍ୟମ ଆଉ ଏରେ ରହିକି ଯେତେବେଳେ ହାଇ ପ୍ରୋଫାଇଲ ଗୋଟେ କେସ୍ ହେଇଗଲାଣି, ତ ଏଇଠି ଜାଗାରେ ଆମେ ଦେଖୁଛେ ତ ସମସ୍ତେ ଟିକେ ଚୁପ୍ ରହିବା ପାଇଁ ପସନ୍ଦ କରୁଛନ୍ତି। ତ ଚୁପ୍ ରହିବା ପାଇଁ ଏଇଟା ହେଉଛି ଗୋଟେ ସ୍ୱାଭାବିକ କଥା। ଏତେ ରାଜନୈତିକ ଦଳର, ତିନି ରାଜନୈତିକ ଦଳର ନେତାମାନଙ୍କ ସମ୍ପୃକ୍ତି ରହିଛି, ତା ସାଙ୍ଗରେ ବଡ଼ ବଡ଼ ବ୍ୟବସାୟୀମାନଙ୍କ ସମ୍ପୃକ୍ତି ରହିଛି, କିଛି ରେଲୱେର ଯାହା ଆସିଛି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ସିନିୟର ଅଫିସର ମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତେଣୁ ଏ କ୍ଷେତ୍ରରେ ପୁଲିସ ବି ଚାହୁଁଛି ଯେ ମାନେ ଯୋଉ କୁହନ୍ତି ମାନେ ଟିକେ ଦେଖି ଚାହିଁ ସବୁ ଜିନିଷଟାକୁ ଆମେ ପ୍ରପର ଇନଭେଷ୍ଟିଗେସନ କରିବୁ, ତାପରେ ପ୍ରେସ୍ ମିଟ୍ କରିବୁ, ତାପରେ କହିବୁ। ହୁଏତ ସେଇ ଜିନିଷଟାକୁ ଅବଲମ୍ବନ କରୁଛନ୍ତି। ସେ ତାଙ୍କ ପ୍ରୋସେସରେ ସେ ମାନେ ଯାହା ବି କରିବେ, ଆମର ସେଥିରେ କିଛି କହିବାର ନାହିଁ। ଆମର ଗୋଟେ ଜିନିଷ ଆଉ ଗୋଟେ ରହିବ ଯେ କୋଉଭଳି ଭାବେ କ୍ଲିୟର ଇନଭେଷ୍ଟିଗେସନ। ଆଉ ପ୍ରଥମରୁ ହିଁ ଆପଣ ଯେତେବେଳେ କହୁଛନ୍ତି ଯେ ଏଇ ଜିନିଷଟାକୁ ସେମାନେ ଭେଦ କରିପାରୁନାହାନ୍ତି କି ଭେଦ କରିବେ, ତ ୟା ପାଇଁ ୟା ଉପରେ ହିଁ ଗୋଟେ ରହୁଥିବ, ନିଶ୍ଚିତ ଭାବେ ପ୍ରେସର ରହୁଥିବ ଯେ କୋଉଭଳି ଭାବରେ ଏଇ ଜିନିଷଟା ଆଗକୁ ନ ଆସୁ। ସମସ୍ତଙ୍କର ଏତିକି ନେତାମାନେ ଅଛନ୍ତି କି ଆହୁରି ଆଗକୁ ଆହୁରି ନେତାମାନଙ୍କର ନାଁ ସାମ୍ନାକୁ ଆସିବ କିମ୍ବା ଯେ ବି ଆସିବ। ଆପଣ ଦେଖନ୍ତୁ, ବିଜେପିର ବହୁତ ହାଇ ପ୍ରୋଫାଇଲ ଲିଡର ମାନଙ୍କର ନାଁ ଅଛି। ଖାଲି ଫଟୋ ଆସିଗଲେ ହବ ନାହିଁ। ଆପଣଙ୍କର ଯାହା ଯେମିତି ଆପଣ କହିଲେ ବହୁତ ଗୁଡେ ଭିଡିଓ ଅଛି ତାଙ୍କ ସାଙ୍ଗରେ, ଯାହା ବି ସବୁ ଆମେ ଗଣମାଧ୍ୟମରେ ଶୁଣିଛେ। ତ ଏଇ ସବୁ ଜିନିଷ ଗୁଡାକୁ ଯଦି ଟିକେ ପୁଲିସ ଏ ଭିତରୁ ବାହାରି ଆସନ୍ତା, ଡିପାର୍ଟମେଣ୍ଟ ତାଙ୍କର ବାହାରିକି ଏଇଟା ଯଦି କ୍ଲିୟର ହେଇପାରନ୍ତା, କାରଣ ଆପଣ ତ ଦେଖନ୍ତୁ ସବୁଆଡେ ତ ଘୁରି ବୁଲୁଛି, ଆପଣଙ୍କ ହ୍ୱାଟ୍ସଆପରେ ହଉ, ଫେସବୁକରେ ହଉ, ସବୁ ଜାଗାରେ କୋଉ କୋଉ ନେତାମାନଙ୍କର ଏଥିରେ ଇନଭଲଭମେଣ୍ଟ ରହୁଛି, କଣ ରହୁଛି, କୋଉ ବ୍ୟବସାୟୀ ମାନଙ୍କର ରହୁଛି ହେଇସାରିଲାଣି।
ବିଭିନ୍ନ ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବା ଆରମ୍ଭ ହେଇସାରିଲାଣି।
ତେଣୁ ଏଇ ଜିନିଷଟାକୁ
ପୋଲିସ କଣ ତାକୁ ସୁଓମୋଟୋ ନିଜ ହିସାବକୁ ନେଇକି ତଦନ୍ତ କରିପାରିବ ନାହିଁ କି?
ନିଶ୍ଚୟ କରିପାରିବ, କିନ୍ତୁ ସେଇ ଆମର ଯୋଉ ଗୋଟେ ଜିନିଷ ରହିଛି ଯେ ଏଇ ଘଟଣାଟାକୁ ଏତେ ହାଇ ପ୍ରୋଫାଇଲ କେସ୍ ଟିକେ ମାନେ ଚାପି ଦେଲେ ବହୁତ ଭଲ ହୁଅନ୍ତା। ସେଇ ଯୋଉ ପ୍ରେସରଟା ସେଟା ବି ରହୁଛି, ଏଥିରେ ବି ଜଳ ଜଳ କରି ଦେଖାଯାଉଛି, ସେ ପ୍ରେସରଟା ମଧ୍ୟ ରହୁଛି। କିନ୍ତୁ ସେ ପ୍ରେସରରୁ ବାହାରି ଆସିକି ଯଦି ଗୋଟେ କ୍ଲିୟର ଇନଭେଷ୍ଟିଗେସନର ପିକ୍ଚରଟା ଆଗକୁ ଆସନ୍ତା, ତାହେଲେ ସମସ୍ତେ ଜାଣିପାରନ୍ତେ, ଏତେ କନଫ୍ୟୁଜନ ଭିତରେ ରୁହନ୍ତେ। ପୁଣି ଆଉଥରେ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କ ଗଣମାଧ୍ୟମ ଦ୍ୱାରା କହିବା ପାଇଁ ଚାହିଁବି ଯେ ଯୋଉ ମହିଳାଟିଏ ଯିଏ ଏତେ ପାୱାରଫୁଲ, ଯିଏ ନିଜର ପାୱାରକୁ ଏତେ ୟୁଜ୍ କରିକି ଏତେ ବଡ଼ ବଡ଼ ରାଜନେତା ଆଉ ଏତେ ବଡ଼ ବଡ଼ ପ୍ରତିପତ୍ତିଶାଳୀ ଯୋଉ ବ୍ୟବସାୟୀମାନଙ୍କୁ ଯିଏ ବ୍ଲାକମେଲିଂ କରିପାରୁଥିଲା, ତ ଯୋଉ ଝିଅମାନଙ୍କୁ ସେ ଏ କାମରେ ଲଗାଉଥିଲା, ସେ ତାଙ୍କ ପ୍ରତି କ'ଣ କୋଉ ପ୍ରକାର ସେ ସେମାନଙ୍କୁ ଟର୍ଚର ନ କରିଥିବ। ତେଣୁ ଏଇଟା ଆଉ ଗୋଟେ ରହିବ ଯେ ପୁଲିସ ଏହାର ଗୋଟେ ଆଉ ଗୋଟେ ପାଖ ମଧ୍ୟ ତଦନ୍ତ କରୁ, ସେ ଝିଅମାନେ କୋଉଠି ଅଛନ୍ତି, କୋଉ ଭଳି ଭାବରେ ଅଛନ୍ତି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଲା ପରେ ସେ ଝିଅମାନଙ୍କର ପାଖରେ ଆଟଲିଷ୍ଟ ପହଞ୍ଚି ପାରୁ।
ନିଶ୍ଚୟ ଭାବରେ ଯିବି ସିଦ୍ଧାର୍ଥ ଆପଣଙ୍କ। ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଆମେ ସୋସିଆଲ ମିଡିଆରେ ଅନେକ ଫଟୋ ବର୍ତ୍ତମାନ ଭାଇରାଲ ହେଲାଣି, ସବୁ ଲୋକେ ଜାଣିଲେଣି କି କେଉଁମାନଙ୍କୁ ସେ ବ୍ଲାକମେଲିଂ କରିଥିଲା, ତାଙ୍କ ପାଖକୁ କେଉଁ ନେତାମାନେ ଯାଉଥିଲେ। ପୋଲିସ କ'ଣ ସୁଓମୋଟୋ ଭାବରେ ତାକୁ ନେଇକି ତଦନ୍ତ ଆରମ୍ଭ କରିପାରିବ ନାହିଁ କି ତାଙ୍କୁ ଡାକି ପଚରାଉଚରା କରିପାରିବ ନାହିଁ, ବା ଯେଉଁ କଥା ଆପଣ କହୁଥିଲେ ଜଣେ ମାଜିଷ୍ଟ୍ରେଟ୍ ଆଗରେ ଷ୍ଟେଟମେଣ୍ଟ ରେକର୍ଡ କରିପାରିବା କଥା, ସେ ଦିଗକୁ କ'ଣ ପୋଲିସ ପ୍ରାଧାନ୍ୟ ଦେଇପାରିବ ନାହିଁ, ନା ଯେ ବଡ଼ ବଡ଼ ନେତା ବୋଲି ତାଙ୍କୁ ହାତ ମାରିବାକୁ ପୋଲିସ ଭୟ କରୁଛି?
ନାଇଁ, ତଦନ୍ତକାରୀ ଏଜେନ୍ସି ଯିଏ ବି ହଉ, ସେ ପୋଲିସ ହଉ, ସିବିଆଇ ହଉ, ଇଡି ହଉ ବା ଯିଏ ବି ହଉ, ତଦନ୍ତରେ ହସ୍ତକ୍ଷେପ କରିବା ପାଇଁ ସିଆରପିସିରେ ବାଧକ ଅଛି। ତେଣୁ ପୋଲିସ, ଆପଣ ଦେଖନ୍ତୁ, ବେଳେବେଳେ କହୁଛନ୍ତି ଏଇଟା ଗୋଟେ ହାଇକୋର୍ଟକୁ ଯାଉଛନ୍ତି ଯେ ତାକୁ ହାଇକୋର୍ଟ କ'ଣ କରୁଛି, ଖାଲି ଷ୍ଟାଟସ୍ ରିପୋର୍ଟ ମାଗୁଛି। କିନ୍ତୁ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ କେବେ ବି କହୁନି ଯେ ପୋଲିସ ଏଇଟା କରୁ ସେଇଟା, କାହିଁକିନା ସେଇଟା ଗୋଟେ ମନା ଅଛି ଯେ ତଦନ୍ତରେ କେହି ବି ହସ୍ତକ୍ଷେପ କରିପାରିବେନି। ତେଣୁ ଆମେ ଲୋକମାନଙ୍କୁ ଭୁଲ ବୁଝନ୍ତି ଯେ ଲୋକମାନେ କୁହନ୍ତି ନା ଯେ ଏଇଟା ହାଇକୋର୍ଟ ମନିଟରିଂ କରୁଛି। ମନିଟରିଂ କରିବା ଯେ ଏବଂ ତଦନ୍ତକୁ ପରିଚାଳନା କରିବା, ଏଇଟା ବହୁତ ବଡ଼ ବଡ଼। ତେଣୁ ମୁଁ କହିବା କଥା, ଏଠି ପୋଲିସର ସ୍ୱାଧୀନତା ଉପରେ କହୁଛି ଏଇଟା।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ବ୍ଲାକମେଲିଂର କେବଳ ଗୋଟିଏ କେସ୍ ଅକ୍ଷୟ ପରିଜା ଫାଇଲ କରିଛନ୍ତି, ତାକୁ ହିଁ ଆଧାରରେ ଏଇ କେସ୍ଟି ସାମ୍ନାକୁ ଆସି, ଅନ୍ୟମାନେ କେହି ବ୍ଲାକମେଲିଂର ଅଭିଯୋଗ କରିନାହାନ୍ତି, ତେଣୁ ପୋଲିସକୁ ସୁଯୋଗ ମିଳୁନାହିଁ ବା ସେତିକି ସୁବିଧା ମିଳୁନାହିଁ ତଦନ୍ତ ଆଗକୁ ବଢ଼ିବା ପାଇଁ।
ନାଇଁ, ସେଇଟା ତ ମୁଁ ଭାବୁଛି ଠିକ କଥା କହୁନାହାନ୍ତି କିମ୍ବା ଠିକ କଥା ପୋଲିସ କହୁନି।
ହଁ, ହଁ, ନାଇଁ, ସେଇଟା ହେଇପାରେ କି?
ଆପଣ ନିଶ୍ଚୟ ହେଇପାରିବ। ଆପଣ ଯଦି ଧରନ୍ତୁ ଗୋଟିଏ ଲୋକ, ଆପଣ ମୁଁ ଗୋଟେ ଖାଲି ଗୋଟେ
କାରଣ ଆପଣ ଜାଣିଥିବେ ଯାହା କୋର୍ଟର ଅର୍ଡର ଅଛି, ଜଣେ ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିପାରିବ, ସେଥିରେ କୌଣସି ଭୁଲ ନାହିଁ।
ଆପଣ ଯାହା କହିବେ ମୁଁ ବୁଝିସାରିଲିଣି।
ତେଣୁ ସେ ଦିଗକୁ ସମ୍ପୂର୍ଣ୍ଣ ଭାବରେ ସାଇଡ୍ କରିଦେଲେ ବି ଯଦି କେହି ବ୍ଲାକମେଲିଂର ଅଭିଯୋଗ କରୁନାହାନ୍ତି, ତେଣୁ ପୋଲିସ କେଉଁ ହିସାବରେ ତଦନ୍ତ କରିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ପୋଲିସ ଗୋଟିଏ ଲିଖିତ ଅଭିଯୋଗ ବା ଟେଲିଫୋନିକାଲି ଗୋଟେ ଅଭିଯୋଗ କଲେ ପୋଲିସକୁ ଟିକେ ସୁବିଧା ହେଇଥାଏ। କିନ୍ତୁ ଦେଖନ୍ତୁ, ଆପଣ ଗୋଟେ କଥା କହୁଛି, ଯେତେବେଳେ ଗୋଟିଏ ଲୋକ ଡକାୟତି କରୁଛି, ଯେତେବେଳେ ଧରା ପଡ଼ିଯାଉଛି, ସେ ତାକୁ ଆଉ କେଉଁ କେଉଁଠି ସବୁ ଡକାୟତି କରୁଛି ଜଣାପଡ଼ୁଛି।
ତେଣୁ ଏଠି ଆସୁନଥାଏ ପାରେ ହୁଏତ। ହଁ,
ଏତଲା କିଏ ଦେଇଛନ୍ତି ବା କିଏ ଏତଲା ଦେଇନାହାନ୍ତି, ବା ଏତଲାଟି ମଞ୍ଚେଶ୍ୱର ଥାନାରେ ଦେଇଛି କିନ୍ତୁ ପୋଲିସ ତାକୁ ଧରିଲା ଚନ୍ଦ୍ରଶେଖର ଥାନାରେ, ବା ଭୁବନେଶ୍ୱର ଏଫଆଇଆର ତାକୁ କଟଲା, ସେ ସବୁ ନାହିଁ। ଆପଣ ପୋଲିସକୁ ଗୋଟେ କଥା କହିବାକୁ ଗଲେ ବହୁତ କ୍ଷମତା ଦିଆଯାଇଛି।
କିନ୍ତୁ ଏ କେସ୍ରେ ପୋଲିସ ଜାଣୁଥିଲେ ବି ଯଦି ଯାହାର ମତାମତ ଚାହୁଁଥିବ, ଯାହାକୁ ବ୍ଲାକମେଲିଂ କରାଇ, ସିଏ ଯଦି ରାଜି ହଉନଥିବ କି ନାହିଁ ମୋତେ ବ୍ଲାକମେଲିଂ କରାଯାଇ ନାହିଁ, ଯଦିଓ ଫଟୋ ଥାଇପାରେ ଯଦି, ତେଣୁ ତାକୁ ଦେଖିଲେ ପୋଲିସ ମଧ୍ୟ ନାଚାର।
ଆପଣ ତ ବର୍ତ୍ତମାନ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ପୋଲିସ ଗିରଫ କରିପାରୁନି, ଆଉ ଆପଣ କହୁଛନ୍ତି ଭିକ୍ଟିମ୍ କେଉଁମାନେ ତାଙ୍କୁ ପର୍ଯ୍ୟନ୍ତ।
ହଁ, ତାଙ୍କର ଷ୍ଟେଟମେଣ୍ଟ ନେଇକି।
ହଁ, ବର୍ତ୍ତମାନ ଯାଉ, ବର୍ତ୍ତମାନ ସେ କଥା ତ ଗୋଟେ ଯେତେବେଳେ ପୋଲିସ ତାକୁ ଫାଇନାଲ ଯେଉଁ ଚାର୍ଜସିଟ୍ ଦେବ, ସେତେବେଳେ ସେ ଦେଖିପାରିବ ଯେ କେଉଁ ମାନେ କାହାକୁ ସେ ଚାର୍ଜସିଟ୍ରେ ନାଁ ଦେଉଛି କାହାକୁ। କିନ୍ତୁ ଦେଖନ୍ତୁ, ବହୁତ କଥା ଯେଉଁ ଅଛନ୍ତି, ବହୁତ ଲୋକ ମଧ୍ୟ ଆସିବାକୁ ଏଠି ଟିକେ ସଙ୍କୋଚ କରୁଥିବେ, ହୁଏତ ଆର ମାନେ କୋଉଠି କୋଉଠି ସିନା କୋଉଠି କେଉଁ ଟାଇମ୍ରେ ତାଙ୍କର ଗୋଟେ ସେ ତାକୁ ଟ୍ରାପ୍ କରିଦେଇଥିବେ। ସେଇଟାକୁ ଆମେ ବର୍ତ୍ତମାନ କହୁନୁ। ବର୍ତ୍ତମାନ ଯେଉଁମାନେ ଏଠି ସମ୍ପୃକ୍ତି ଅଛି ବୋଲି ଏତଲାରେ ଲେଖାଯାଇଛି ବା କୁହାଯାଇଛି, ଏଠି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି ବା କ୍ରିମିନାଲ କନସ୍ପିରେସି ଅଛି। ତେଣୁ ଆମେ ଯେତେବେଳେ ତଦନ୍ତକାରୀ ଏଜେନ୍ସି ଯେତେବେଳେ ଯାଏ, ସେ ଆଗକୁ ଆଗକୁ ଯାଏ, ସେ ମାନେ ଅନ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରିବାର କ୍ଷମତା ଅଛି।
ଓକେ,
ହୁଏତ ଏତଲା ତା ନାଁ ନଥାଇପାରେ। ତାର ଗୋଟେ ଉଦାହରଣ ହେଲା ଯେ ମୋ ମୋଟରସାଇକେଲ ଚୋରି ହେଲା, ମୁଁ ତ ସେଠି ଲେଖୁଛି ମୋର ମୁଁ କିଏ ଅନନୋନ୍, ତେଣୁ ପୋଲିସ ତ ଚୋରକୁ ଧରୁଛି ନା ନାହିଁ? ତେଣୁ ହଁ, ତେଣୁ କିନ୍ତୁ ଏଠି ଆମେ କହିପାରିବା ଯେ ଲୋକର ନାଁଟା ନାହିଁ ବୋଲି ପୋଲିସ ତାକୁ ଗିରଫ କରିବନି, ଇଏ ଗୋଟେ ଭୁଲ କନସେପ୍ଟ ବା ଭୁଲ ଭାବନା।
ସନ୍ଦେହରେ। ଓକେ,
ତୃତୀୟ କଥା ହେଲା ଯେ ଏଠି ଯେଉଁ କଥାଟା ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଏଠି ତଦନ୍ତ ପ୍ରକ୍ରିୟା ତ ଆଗେଇଲାଣି, ତଥାପି ଆପଣଙ୍କର ଆହୁରି ପୋଲିସ ପାଖରେ ସମୟ ଅଛି ତଦନ୍ତ କରିବା ପାଇଁ, ତାପରେ ତାକୁ ପୋଲିସ ଚାର୍ଜସିଟ୍ ଦେବ। କିନ୍ତୁ ପୋଲିସ ଏଠି କାହାକୁ କେଉଁ ସାକ୍ଷୀ ପାଖକୁ ପହଞ୍ଚିଛି ଏବଂ କେଉଁଠି ପହଞ୍ଚିବାକୁ ଚେଷ୍ଟା କରିଛି, କ'ଣ ଡକ୍ୟୁମେଣ୍ଟ ସିଜ୍ କରିଛି ଏବଂ ଆପଣଙ୍କର ରିପୋର୍ଟ ସବୁ କ'ଣ ସେ ହସ୍ତଗତ କରିଛି। ତେଣୁ ଏଠି କେବଳ ଆମେ ଯଦି ଗୋଟେ ଓରାଲ ଏଭିଡେନ୍ସକୁ ଯଦି ବେସ୍ କରିବା, ସେ ମଧ୍ୟ ଆମେ ଗୋଟେ ପରବର୍ତ୍ତୀ ଅବସ୍ଥାରେ ପୋଲିସ ପାଇଁ ଗୋଟେ ଅସୁବିଧା ହେବ। ଏଠି ଓରାଲ ଏଭିଡେନ୍ସ ଆଉ ଡକ୍ୟୁମେଣ୍ଟ ମେନ୍ ହେଲା ଯେଉଁ ଆପଣଙ୍କର ଯେଉଁ ଫୋନରେ ତାଙ୍କର କନଭରସେସନ୍ ହେଇଥିଲା, ପୋଲିସ ବର୍ତ୍ତମାନ ସେ ଯେଉଁ ସର୍ଭିସ ପ୍ରୋଭାଇଡର ସେ ଫୋନ୍ର ଯେଉଁମାନେ, ତାଙ୍କୁ କିଛି ମାଗିଲାଣି କି ଯେ ଏଇଠି ଏଇ ଯେଉଁ ଫୋନ୍ରୁ କଲ୍ ଗୁଡ଼ା କୋଉଠି କୋଉଠି ଯାଇଥିଲା ଏବଂ କଲ୍ ଡ୍ୟୁରେସନ୍ କ'ଣ ଥିଲା।
ହଁ ହଁ, ନିଶ୍ଚୟ। ହଁ,
ତେଣୁ ଏସବୁ ପୋଲିସ ନିଶ୍ଚିତ ଭାବେ କରିଥିବ ବୋଲି ମୁଁ ଆଶା କରୁଛି। ଏବଂ ପୋଲିସ କିନ୍ତୁ ପୋଲିସ ଆମକୁ ଯେଉଁଟା ହାଇଡିନ୍ କରିକି ରଖୁଛି ଜେନେରାଲ ପବ୍ଲିକ, ସେଇଟା ମୁଁ ତାକୁ ବେଶୀ ଭାବୁଛି ପୋଲିସ ଗୁଡ଼ା କିଛି ବିଶେଷ ଭୁଲ କରିନି।
ଓକେ,
କିନ୍ତୁ ପୋଲିସ ଯେହେତୁ ଏପର୍ଯ୍ୟନ୍ତ ରିମାଣ୍ଡ ନେଉନି, ଏବଂ ଆପଣ ଦେଖନ୍ତୁ, ଆପଣ ସେ ରିମାଣ୍ଡ ଫିମାଣ୍ଡ କଥାକୁ ମଧ୍ୟ କିଛି ସମୟ ପାଇଁ ଆମେ ତାକୁ ଭାବିଦେବା ଯେ ପୋଲିସ ତାକୁ ରିମାଣ୍ଡ ନେଉନି। କିନ୍ତୁ ଯେଉଁ ଆପଣ ଦେଖିବେ ତଦନ୍ତ ପ୍ରକ୍ରିୟାରେ ବର୍ତ୍ତମାନ ଯଦି କାହାକୁ ପୋଲିସ କାହିଁକି 4 ଏବଂ 5 ଦିନ ଭିତରେ ସେ କାହାକୁ ଏପର୍ଯ୍ୟନ୍ତ ଗିରଫ କରିପାରୁନି, ଯଦି ଗିରଫ ଆପଣ ସବୁଗୁଡ଼ାକୁ ଯଦି ଆପଣ ଦେଖିବେ ସବୁ ଏଙ୍ଗେଲକୁ, ପୋଲିସକୁ ନିଶ୍ଚିତ ଭାବେ ସସ୍ପିସିୟସ୍ ସମସ୍ତେ ଭାବିବେ।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ଯଦି ଆଜି କାହାକୁ ଗୋଟେ ଗିରଫ କରିଥାନ୍ତା, ହୁଏତ ଆଜି ଆମେ ଚିନ୍ତା କରିନଥାନ୍ତେ।
ହଁ, ଆମେ ସେଇଥିପାଇଁ ରଖିଛି ପ୍ରସଙ୍ଗ ଯୋଉ ଏଙ୍କ ଅର୍ଚ୍ଚନାଙ୍କ ପଛରେ କିଏ ଅଛି, କାରଣ ଯୋଉ କଥା ଆମେ ଦେଖୁଛୁ ସବୁ ଅର୍ଚ୍ଚନା ଉପରେ ହିଁ ଦୋଷ ଲଦି ଦେଇଛି, ଅର୍ଚ୍ଚନା ହିଁ ଏକମାତ୍ର କି ସବୁ ଘଟଣା ସେ ଘଟେଇଛି ବା ସବୁ କାଣ୍ଡ ସେ ଘଟେଇଛନ୍ତି। ଯିବି ପ୍ରୀତିଚନ୍ଦ୍ର ଧଳ ଆପଣଙ୍କ ପାଖକୁ। ବାସ୍ତବରେ ଯୋଉ କେସ୍ଟିକୁ ନେଇକି ଆଜି ଘଟଣା ଏତେ ବାଟ ଯାଇଛି କି ଯୋଉ ଆପଣଙ୍କର ଅର୍ଚ୍ଚନା ହୁଅନ୍ତୁ ବା ସେ ଯୋଉ ଯୁବତୀମାନଙ୍କୁ ନିୟୋଜିତ କରିଥିଲେ, ତାଙ୍କ ସହିତ ଏଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରିବା ଭୟରେ ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଆଜି ସେ ଏକୁ ଆଧାର କରି ଅନେକ ଅର୍ଥ ଉପାର୍ଜନ କରିଛନ୍ତି। ଆପଣ ମନେ ଥିବ ଯୋଉ କୋର୍ଟର ଅର୍ଡର ଅଛି, ଜଣେ ଜଣଙ୍କ ସହ ଯଦି ସେ ଶାରୀରିକ ସମ୍ପର୍କ ରଖେ ତାକୁ ଆମେ ବିରୋଧ କରିପାରିବା ନାହିଁ କି ତା ବିରୁଦ୍ଧରେ ମାମଲା ରୁଜୁ ହୋଇପାରିବ ନାହିଁ। ତେଣୁ ଏଇ ନିୟମଟା ବା ଏଇ ବ୍ୟବସ୍ଥାଟା ଗୋଟେ ସୁହାଇଲା କି ଏଭଳି ଗୋଟେ ସାମ୍ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ?
ନା ନା, ଦେଖନ୍ତୁ, ଆପଣ ଯୋଉଟା ସୁପ୍ରିମକୋର୍ଟଙ୍କର ଯୋଉଟା ରାୟ ରହିଛି ସହମତିରେ, ଦୁଇ ଜଣଙ୍କର ସହମତିରେ ଯଦି ଆପଣଙ୍କ ଭିତରେ ସମ୍ପର୍କଟା ରହୁଛି, ତାହେଲେ କେହି କାହା ନା ମାନେ ଇଏରେ ସେଇଟା କମ୍ପ୍ଲେନ୍ କରିପାରିବେ ନାହିଁ।
ହଁ ହଁ, ସହମତିରେ। ହଁ ହଁ ହଁ
କିନ୍ତୁ ଯଦି ସେଥିରେ ଜଣଙ୍କର ଅସହମତି ରହୁଛି, ମୁଁ ଟିକେ ଯେହେତୁ ଆପଣ ମୋତେ ପଚାରିଲେ ୟାର ୟା ସାଙ୍ଗେ ଲିଙ୍କ, ମୁଁ କହିଦେଉଛି।
ହଁ ହଁ ହଁ
ଅସହମତି ରହୁଛି, ଜଣେ ଯଦି ଚାହୁଁନି, ତାହେଲେ ସେଥିରେ ମଧ୍ୟ ଆପଣ ସେ ଯୋଉ ମ୍ୟାରିଟାଲ ରେପ୍ ଯୋଉଟା, ସେଇଟା ମଧ୍ୟ ଆପଣ ଇଏ କରିପାରିବେ ହଜବାଣ୍ଡ।
ହଁ, ନିଶ୍ଚୟ ଭାବରେ, କିନ୍ତୁ ଏଥିରେ ତା ନାହିଁ,
କିନ୍ତୁ ଏଇଟା ୟା ସାଙ୍ଗରେ କିଛି ଲିଙ୍କ ନୁହେଁ।
ନୁହେଁ। ହଁ
କିନ୍ତୁ ଯେହେତୁ ଆପଣ ଗୋଟେ ଜିନିଷ ପଚାରିଲେ, ମୁଁ ସେଟା କ୍ଲିୟର କରିବା ପାଇଁ ଚାହୁଁଛି।
ହଁ
ଦୁଇ ଜଣଙ୍କ ସହମତିରେ ସେମାନଙ୍କ ଭିତରେ ସମ୍ପର୍କ ରହିଛି କି ଯାହା ରହିଛି, ଯୋଉ ଯୋଉ ଲୋକମାନେ ଯାଇଛନ୍ତି।
ହଁ
ସବୁଠୁ ଆଉ ଗୋଟେ ବଡ଼ ଜିନିଷ ହେଲା, ଇଏ ସେଠି ବ୍ଲାକମେଲିଂ କରିଛନ୍ତି।
ହଁ,
ତ ସମ୍ପର୍କ ରଖିବା ଆଉ ବ୍ଲାକମେଲିଂର ଶିକାର ହେବା ଦୁଇଟା ଯାକ ହେଉଛି ମାନେ ଡିଫରେଣ୍ଟ ଥିଙ୍ଗ ସେ ତେଣୁ ଆପଣ ଏଠି ସମ୍ପର୍କ ରଖିବା ଉପରେ ଆପଣଙ୍କର କୌଣସି ଜିନିଷ ଏ ଆସୁନି।
ସମ୍ପୂର୍ଣ୍ଣ। ହଁ,
ଏଠି କମ୍ପ୍ଲେନ୍ ଆସିଲା କୋଉଠୁ? ଯେତେବେଳେ ଅର୍ଚ୍ଚନା ବ୍ଲାକମେଲିଂ କଲେ। ଅର୍ଚ୍ଚନା ଯଦି ଏମିତି ସମ୍ପର୍କ ରଖି ଚାଲିଥାନ୍ତେ ତ ଯେମିତି ଚାଲିଥିଲା ନର୍ମାଲ, ଏ ଘଟଣା ଆଗକୁ ଆସିନଥାନ୍ତା କି କିଏ ବି ଜାଣିନଥାନ୍ତେ, କିଛି ବି ହେଇନଥାନ୍ତା। ଯେମିତି ଆପଣଙ୍କର ଲୋକମାନେ ଯାଉଥିଲେ ଆସୁଥିଲେ, ସେ ଯେମିତି ତାଙ୍କର ଲାଇଫଟା ଏନ୍ଜୟ କରୁଥିଲେ, ଏତେ ବଡ଼ ଘରେ ତାଙ୍କ ଲକ୍ଜୁରୀ ଲାଇଫ ଅର୍ଚ୍ଚନାର ଯେମିତି ଥିଲା, ସେ ସେମିତି କରିଥାନ୍ତା।
ଓକେ,
ଓକେ, କିନ୍ତୁ ଯେତେବେଳେ ବ୍ଲାକମେଲିଂର ଶିକାର ହେଇକି ଯେତେବେଳେ ଆସିଛନ୍ତି ଯେଉଁମାନେ ଭିକ୍ଟିମ୍, ଯିଏ ଆସିକି ଆପଣଙ୍କର ଦେଇଛନ୍ତି, ଇଏ କରିଛନ୍ତି, ଏଫଆଇଆର ଦେଇଛନ୍ତି, ସେତେବେଳେ ଗୋଟେ ପରେ ଗୋଟେ ଘଟଣା ଆସିଛି ସାମ୍ନାକୁ, କୋଉ କୋଉମାନେ ଅଛନ୍ତି।
ହଁ
କିନ୍ତୁ ଆପଣ ଏଇ କେସ୍ରେ ପୁରା ଦେଖିବେ ଯେ ଜଣେ ଦେଇଛନ୍ତି କମ୍ପ୍ଲେନ୍, ଜଣଙ୍କର ରେଜିଷ୍ଟର ହେଇଛି।
ହଁ
ତାପରେ ଆମେ ଖବର ମାନେ ଆପଣଙ୍କ ଗଣମାଧ୍ୟମରେ ଇଏରେ ଆପଣମାନେ ଦେଖାଉଛନ୍ତି ଯେ ୟାଙ୍କୁ ସେ ଏତିକି ପଇସା ମାଗିଥିଲେ, ତାଙ୍କୁ ସେ ଆଗରୁ ଏତିକି ପଇସା ମାଗିଥିଲେ, କିଏ ଆପଣଙ୍କୁ ଏତିକି ପଇସା ମଧ୍ୟ ଦେଇଥିଲେ, କିଏ ବ୍ୟବସାୟୀ ଜଣେ ସୁନା ବ୍ୟବସାୟୀ, ସିଏ ମଧ୍ୟ ତାଙ୍କୁ କ'ଣ କେତେ ଟଙ୍କା ଦେଇ ବି ଦେଇଥିଲେ।
ହଁ, ହୁଁ, ହଁ
ତ ଏଇ ସବୁ ଜିନିଷ ଏଇଟା ଯୋଉ ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲେନ୍ ଆସିନି, ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଅଭିଯୋଗଟା ଆପଣଙ୍କର ରେଜିଷ୍ଟର ହେଇନି, ସେତେବେଳେ ପୁଲିସ ହଁ
ହଁ, ମୁଁ ସେଇ କଥା ମଧ୍ୟ ଉଠଉଥିଲି ପୂର୍ବରୁ, କେବଳ ଯେହେତୁ ଅକ୍ଷୟ ପରିଜାଙ୍କର କେବଳ ଗୋଟିଏ କେସ୍ ହିଁ ଅଛି, ସେଇ ହିସାବରେ ଜଣକୁ କେବଳ ଗିରଫ କରି ଦିଆଗଲା। ତାପରେ ଯେହେତୁ ଅନ୍ୟ କେସ୍ ସାମ୍ନାକୁ ଆସୁନାହିଁ ବା କେହି କମ୍ପ୍ଲେନ କରୁନାହାନ୍ତି।
କରୁନାହାନ୍ତି, ତ ପୁଲିସ ସେଠି ଆଉ ଦି ପାଦ ଆଗେଇବା ପାଇଁ ମଧ୍ୟ ପୁଲିସକୁ କଷ୍ଟ ହଉଛି, ପ୍ରେସରଟା ରହୁଛି, ସତ କଥା।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ, ହଁ ହଁ ହଁ,
କିନ୍ତୁ ଗୋଟେ କମ୍ପ୍ଲେନର ଆଧାରରେ ସେ ତାଙ୍କୁ ଆରେଷ୍ଟ କରିକି ଆଣିଲେ। ଆଉ ସବୁଠୁ ମଧ୍ୟ ଆମେ ଦେଖିବା ଯେ ରିମାଣ୍ଡରେ ଏପର୍ଯ୍ୟନ୍ତ ନେଇନାହାନ୍ତି, ସେଇଟା ଗୋଟେ ଜିନିଷ ରହୁଛି।
ନିଶ୍ଚୟ ଭାବରେ,
ଆଉ ଗୋଟେ ସବୁଠୁ ଜିନିଷ ଯୋଉଟା ଆପଣ ପ୍ରଥମରେ କହିଲେ ଯେ ୟା ପଛରେ କିଏ, ୟା ପଛରେ ଆପଣ ଆଗ ଯେମିତି ଅନ୍ଧାରରେ ଯେମିତି ଲୋକ କୁହନ୍ତି ଯେ କିଏ ଥାଉ କି ନଥାଉ ତାର ହଜବାଣ୍ଡଟି ରହିଥିବ, କାରଣ ଗୋଟିଏ ଘରେ ଏକାଠି ରହୁଥିଲେ, ସବୁ ଜିନିଷଟା ଦି ଜଣ ଯାକ ସେମାନେ ମାନେ ଲକ୍ଜୁରୀ ଲାଇଫଟା ତ ଆଉ ଇଏ ଏକୁଟିଆ ଏନ୍ଜୟ କରୁନଥିଲେ, ତାଙ୍କ ସାଙ୍ଗରେ ତାଙ୍କ ହଜବାଣ୍ଡ ବି କରୁଥିଲେ।
ହଁ, ନିଶ୍ଚୟ ଭାବରେ, ହଁ ହଁ, କେବେ ନୁହଁ, ହଁ,
ତେଣୁ ହଜବାଣ୍ଡ ୟାଙ୍କର ସବୁ ଯାହା ଯେତେକ ଯାକ ସେ କାମ କରିଛନ୍ତି, ସେକ୍ସ ସ୍କାଣ୍ଡାଲଠୁ ଆରମ୍ଭ କରିକି ଯାହା ଯାହା ସବୁ ସେମାନେ ଇନକମ୍ ଟ୍ୟାକ୍ସର ଯାହା ମାନେ ଇଏ କରିଛନ୍ତି, ଯାହା ବି କରିଛନ୍ତି, ସବୁଥିରେ ହଜବାଣ୍ଡଙ୍କର ମଧ୍ୟ ରହିଛି, ମାନେ ସମର୍ଥନ ରହିଛି ଆଉ ସପୋର୍ଟ ରହିଛି, ଆଉ ମାନେ ସେମାନେ ଯୋଉ କୁହନ୍ତି ମିଶିକି କରିଛନ୍ତି। ତେଣୁ ହଜବାଣ୍ଡକୁ ବି ଯଦି ଆରେଷ୍ଟ କରିକି ସେମାନେ ଆଣନ୍ତେ ରିମାଣ୍ଡରେ ନେଇପାରିଲେ ତାପରେ ମଧ୍ୟ କିଛି ଆହୁରି ଘଟଣା ଆଗକୁ ଆସିପାରନ୍ତା।
ନିଶ୍ଚୟ ଭାବରେ। ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କୁ ଯାଉଛନ୍ତି, ଯଦି ଦେଖିବା ଆମେ ଅନେକ କେସ୍ ଦେଖିଛେ, ଯଦି କାହା ପରିବାର କାହା ବୋହୂକୁ ଯଦି ମାରି ଦିଅନ୍ତି, ତାଙ୍କର ଶାଶୁ, ନଣନ୍ଦ, ସ୍ୱାମୀ ସମସ୍ତଙ୍କୁ ପୋଲିସ ଏକାବେଳେ ଗିରଫ କରି ଜେଲକୁ ନେଇଯାଏ। କିନ୍ତୁ ଏଠାରେ କାହିଁକି ଏମିତି ହେଲା? ହୁଏତ ଏଇଟା ମର୍ଡର କେସ୍ ହେଇନାହିଁ, କିନ୍ତୁ ଏ କେସ୍ରେ କେବଳ ଅର୍ଚ୍ଚନା ନାଗ ରହିଗଲେ, ବାକି ଏମାନେ ସବୁ ସାଇଡ୍ ହେଇଗଲେ।
ନାଇଁ, ଗୋଟେ ଯେଉଁଟାକି ଆପଣ କହୁଛନ୍ତି ଯେ ସମସ୍ତଙ୍କର ଇଣ୍ଟେନସନ୍ ସମାନ ଥିଲା, ଯେମିତି ଗୋଟେ ଯେତେବେଳେ ବଧୂକୁ ନିର୍ଯାତନା ଦିଆଯାଉଛି ସେଠି ସମସ୍ତଙ୍କର
ଓକେ, ହଁ, ସେ ଘରେ ଯିଏ ଥିବେ, ନଣନ୍ଦ ଥିଲେ, ଶାଶୁ ଥିଲେ, ସ୍ୱାମୀ, ଶ୍ୱଶୁର, ସମସ୍ତଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଏ।
ହଁ, କିନ୍ତୁ ଏଠି ସେଇଥିପାଇଁ ତ ଲୋକ ପୋଲିସକୁ ତଦନ୍ତ ଟିକେ ସନ୍ଦେହ ଦୃଷ୍ଟି ଦେଖୁଛନ୍ତି।
ହଁ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ଅଛି, ଯେହେତୁ ଦୁଇଟି ଥାନା ଅନ୍ତର୍ଭୁକ୍ତ, ଗୋଟେ ହେଉଛି ନୟାପଲ୍ଲୀ ଥାନା ଯୋଉଠି ଅକ୍ଷୟ ପରିଜା କେସ୍ ରୁଜୁ କରିଛନ୍ତି, ଆଉ ଗୋଟେ ହେଉଛି ଖଣ୍ଡଗିରି ଥାନା ଯୋଉଠି ସେ ଝିଅ ଜଣକ କେସ୍ କରିଛନ୍ତି।
ଆପଣ ଦେଖନ୍ତୁ,
ତେଣୁ ଯେହେତୁ ଦୁଇଟି ଥାନା ଭିତରେ ଏଇ ଅର୍ଚ୍ଚନା ନାଗଙ୍କ ଘଟଣା ସାମ୍ନାକୁ ଆସୁଛି, ତା ଭିତରେ ସମନ୍ୱୟ ରହିପାରୁନି ବୋଲି ତଦନ୍ତ ସେଇ ହିସାବରେ ଆଗକୁ ଯାଇପାରୁନି କି?
ନାଇଁ, ସେଇଟା ତ ଠିକ୍ କଥା ନୁହଁ।
ହଁ,
ଆପଣ ଦେଖନ୍ତୁ, ଯେତେବେଳେ କିଛି ଲୋକ ସମ୍ପୃକ୍ତ ଥାଆନ୍ତି, ସେ ଧରନ୍ତୁ ଗୋଟେ ନୂଆପଲ୍ଲୀ ଥାନାରେ ଗୋଟେ କଲେ ତ କଟକର ମଙ୍ଗଳାବାଗ ଥାନାରେ ଗୋଟେ କଲେ ତ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଥାନାରେ କଲେ, ସେଇଟା କିଛି ବଡ଼ କଥା ନୁହଁ। କାହିଁକିନା ପୋଲିସ ସେ ଯେଉଁଠି ପ୍ଲେସ୍ ଅଫ୍ ଅକରାନ୍ସ ବା ଯେଉଁଠି ଘଟଣାଟି ଘଟିଥାଏ ସେଠି ହିଁ ପୋଲିସ ମକଦ୍ଦମାଟିକୁ ରୁଜୁ କରିଥାଏ।
ଓକେ,
ତେଣୁ ସେଥିରେ କିଛି ଗୋଟେ ଏମିତି ଲିଗାଲ ଗୋଟେ କିଛି ବ୍ୟାରିୟର ରହୁନି ବା କିଛି ପ୍ରତିବନ୍ଧକ ରହୁନି। ଯେହେତୁ ପୋଲିସ ଠିକ୍ ଭାବରେ ତଦନ୍ତ କରୁନି, ତେଣୁ ଆମର ମନ ଭିତରକୁ ବିଭିନ୍ନ ଆଙ୍ଗେଲରୁ ସବୁ ଚିନ୍ତା ଆସୁଛି।
ଚିନ୍ତା ନିଶ୍ଚୟ ଭାବରେ, ହଁ
ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ ବର୍ତ୍ତମାନ ଭିକ୍ଟିମ୍ ବୋଲି କାହାକୁ କହିବା?
ହଁ
ଯେଉଁ ଭିକ୍ଟିମ୍ ଯେଉଁମାନେ ସିଏ ତ ଦେହ ବ୍ୟବସାୟୀ କରୁଥିଲେ କି ନିଜ କ'ଣ କରୁଥିଲେ ଆମେ ଜାଣିନୁ, କିନ୍ତୁ ଗୋଟେ କଥା ହେଲା ଯେ ପୋଲିସ ମଧ୍ୟ ସେଇମାନଙ୍କୁ ଆଗେ ଆଇଡେଣ୍ଟିଫାଇ କରିବା ଉଚିତ। ଏବଂ ଦ୍ୱିତୀୟରେ ହେଲେ ଯେ ଆଉ ଗୋଟେ ଆପଣ ଏମାନେ ତ ହେଲେ ଭିକ୍ଟିମ୍, ଏଠି ଆଉ ଗୋଟେ ଗ୍ରୁପ୍ର ଭିକ୍ଟିମ୍ ରହୁଛନ୍ତି। ଧରନ୍ତୁ ମୁଁ ମୁଁ କୌଣସି ଗୋଟେ କାରଣରୁ ସେଠିକି ଗଲି, ମୋତେ ସେଠି ହନି ଟ୍ରାପ୍ କରିଦିଆଗଲା, ତେଣୁ ମୁଁ ବି ଗୋଟେ ଭିକ୍ଟିମ୍। ତେଣୁ ପୋଲିସ ଏଠି ବର୍ତ୍ତମାନ କେଉଁ କେଉଁ ଭିକ୍ଟିମ୍ ମାନଙ୍କୁ ଦେଇଛି, ଯଦିଓ ବର୍ତ୍ତମାନ ତ ବେଲ୍ ଆପ୍ଲିକେସନ୍ ଦିଆହେଲାଣି, ତେଣୁ ସେଠି ପୋଲିସ ତାକୁ ସିଡ଼ିରେ ଜଣାପଡ଼ିବ। ତେଣୁ ଇଏ ଗୋଟେ ଯେଉଁ ପ୍ରକ୍ରିୟାଟା, ଇଏ ପ୍ରକ୍ରିୟାଟା ଗୋଟେ ବଡ଼ ପ୍ରକ୍ରିୟା। ତାକୁ ଆମେ ଏତେ ଜଲ୍ଦି ମଧ୍ୟ ଏତେ ପ୍ରାରମ୍ଭିକ ସ୍ତରରେ ଆମେ ପୋଲିସକୁ ଏତେ ଜଲ୍ଦି ଆକ୍ୱିଜିସନ୍ କରିବାଟା ଠିକ୍ ହେବନି, କାହିଁକିନା ଆମେ ଯେହେତୁ ପୋଲିସ ସେଠି ଗୋଟେ କିଛି ପଦକ୍ଷେପଟା କ'ଣ ନେଉଛି, ନାଇଁ, ପଦକ୍ଷେପଟା କ'ଣ ନେଉଛି ସେ କଥାକୁ ଆମେ ତ ଗୋଟେ ଯୋଉ ଯିବା, କିନ୍ତୁ ପଦକ୍ଷେପ କ'ଣ ନେଇଛି ସେ ଜଣାଉନି, ତାକୁ ସାର୍ବଜନୀନ କରୁନି ବା ତାକୁ ପବ୍ଲିକ କରୁନି।
ପଦକ୍ଷେପ ନେଉନାହିଁ, ଆଖି ଦୃଶ୍ୟ ପଦକ୍ଷେପ ନାହିଁ।
ତେଣୁ ଆମର ସମସ୍ତଙ୍କ ସନ୍ଦେହ ହେଉଛି। ପୁଣି ପୋଲିସର ମଧ୍ୟ ଗୋଟେ ରାଇଟ୍ ଟାଇମ୍ ଏଇଟା ଆସିଛି, ସେ ଯଦି ଗୋଟେ ପ୍ରେସ୍ କନଫରେନ୍ସ କରିକି କରିପାରିଥାନ୍ତା ଯେ ବର୍ତ୍ତମାନ ଆମେ ଏହା କରୁଛୁ ତଦନ୍ତର ଗୁରୁତ୍ୱକୁ ନେଇକି ବା ଆକ୍ୟୁଜ ମାନଙ୍କର, ଧରନ୍ତୁ ଆପଣ ଆଜି ଯଦି ଗୋଟେ ପ୍ରେସ୍ କନଫରେନ୍ସ କରିବେ A B C D E F ଏଠି ସମ୍ପୃକ୍ତ ଅଛନ୍ତି, ମାନେ A B C D E F ଯେଉଁମାନେ ପଳେଇବେ ଏବଂ ଏମାନେ ଯାଇକି ମଧ୍ୟ ଆଣ୍ଟିସିପେଟରୀ ବେଲ୍ କରିପାରିବେ। ତେଣୁ ଆମେ ସେ ଦୃଷ୍ଟି ଯଦି ଆମେ ଦିଆଡ଼ୁ ଦେଖିବା, ପୋଲିସକୁ ଆମେ ଇଆଡ଼େ ଗୋଟେ ନିରପେକ୍ଷତା ପ୍ରତି ଆମର ଆସୁଛି ଏବଂ ପୋଲିସ କାହିଁକି ଏଟାକୁ ସାର୍ବଜନୀନ କରୁନି ସେଇଟା ତା ଯଦି ଦେଖିବେ, ମୁଁ ମୋର ନିଜର ଓପିନିଅନ୍ ହେଉଛି ପୋଲିସ ସାର୍ବଜନୀନ କରିବା ଉଚିତ ନୁହଁ, ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ପାଇଁ। ଏବଂ ଯେଉଁମାନଙ୍କୁ ଆମେ ଗିରଫ କରିବାକୁ ଚାହୁଁଛୁ ସେମାନେ ଏଇଦର କୋଉଠି ଗୋଟେ ଆବସ୍କଣ୍ଡ କରିଯିବେ ନା କୋଉଠି ଯାଇକି ଗୋଟେ ହାଇକୋର୍ଟରେ ବେଲ୍ କରିବେ। କିନ୍ତୁ ଯେଉଁ ବର୍ତ୍ତମାନ ଗିରଫ ହେଇଯାଇଛି ତାଙ୍କ ପ୍ରତି ସେମିତି କିଛି ଗୋଟେ ପଦକ୍ଷେପ ନିଆଯାଉନି, ଯେଉଁଟାକି ଗୋଟେ ପର୍ଟିନେଣ୍ଟ କୋଶ୍ଚିନ୍, ଯେଉଁଟାକି ନିଶ୍ଚିତ ସମସ୍ତଙ୍କ ମନରେ ସନ୍ଦେହ ଆସିବ। ଏବଂ ପୋଲିସ ଯେଉଁ କଥାଟା କରୁଛି ଯେ ପୋଲିସ ବର୍ତ୍ତମାନ ଏଠି ଯଦି ଭିକ୍ଟିମକୁ ପାଇବ ତାହେଲେ ପୋଲିସ ମଧ୍ୟ ଆଉ ଟିକେ ବଳିଷ୍ଠ ହେବ, ଯେ ସେ ଭିକ୍ଟିମ୍ ହିଁ ଗୋଟିଏ ଆଗାମୀ ଦିନରେ ଗୋଟେ ସେ ଚାର୍ଜସିଟ୍ ୱିଟନେସ୍ ହେବ। ତେଣୁ ବର୍ତ୍ତମାନ ଯେହେତୁ ସେମାନଙ୍କୁ ସେ ପାଉନି, ସେ ବି ମଧ୍ୟ ଗୋଟେ ସମସ୍ତ ଲୋକଙ୍କର ଗୋଟେ ସନ୍ଦେହ ହେଉଛି ବା କିନ୍ତୁ ଏବଂ ସେହିପରି ମଧ୍ୟ ଦେଖିବା ଯେଠି ବି ଏତଲାକାରୀ ସେ ମଧ୍ୟ ଗୋଟେ ତାକୁ କ୍ଷମତା ଦେଇଛି ଆଇନରେ, ସେ ବି ଯାଇ କୋର୍ଟରେ ଗୋଟେ କହିପାରିବେ ଯେ ମୋତେ କୋର୍ଟରେ ଆଜ୍ଞା ମୋର ମୋତେ ଯେହେତୁ ମୁଁ ଏଥିରେ ଏତଲାକାରୀ, ମୁଁ ଏଥିରେ ଭିକ୍ଟିମ୍ ଏବଂ ମୋର ଏଠି ମୁଁ ତେଣୁ ଏଠି ଚାହୁଁଛି ମୋତେ ଗୋଟେ ଷ୍ଟାଟସ୍ ରିପୋର୍ଟ ମଗାଯାଉ, ତାହାକୁ ମଧ୍ୟ ମାଗିପାରିବେ। ତେଣୁ ଏଠି ଯଦି ଆମେ ପୋଲିସକୁ ଛଡ଼ା ଅନ୍ୟ ବିକଳ୍ପ ପନ୍ଥା ମଧ୍ୟ ଅଛି ସେ କୋର୍ଟରେ, ଇଭିନ୍ କି ସେ ରାଇଟ୍ ଟୁ ଇନଫର୍ମେସନ୍ ମଧ୍ୟ ମାଗିପାରିବେ। ସେ ତାଙ୍କୁ ଇନଫର୍ମେସନ୍ ମିଳିବ କି ନାହିଁ ସେ ତ ଅଲଗା କଥା, କାହିଁକିନା ପୋଲିସ ତ କହିବ ମୁଁ ତଦନ୍ତର ପ୍ରକ୍ରିୟାରେ ବ୍ୟାଘାତ ହେବ, ସେ କଥା ମଧ୍ୟ କରିବା ଦରକାର। ତେଣୁ ଏଠି ଅଭିଯୋଗକାରୀ ଯଦି ରିଏଲି ୟାକୁ ଏତଲା ଦେଇଛନ୍ତି, ସିଏ ମଧ୍ୟ କହିବେ ଯେ ନା ଆଜ୍ଞା ମୁଁ ଭିକ୍ଟିମ୍ ହେଇଛି, ମୋର ସାକ୍ଷୀ ହେଉଛନ୍ତି ଏ ମ୍ୟାଡ଼ାମ୍, ମୋ ସାକ୍ଷୀ ହେଉଛନ୍ତି ଆପଣ, ମୁଁ, ସେ ବି କହିପାରିବେ। ତେଣୁ ସେ ମଧ୍ୟ ସେ ସୁଯୋଗ ମଧ୍ୟ ଅଛି। ତେଣୁ ତାଙ୍କୁ ମଧ୍ୟ ସେ ସୁଯୋଗଟାକୁ ଉପଯୋଗ କରିବା ଦରକାର ଯଦି ସେ ଭାବୁଛନ୍ତି ଯେ ମୋ ଏତଲା ପରେ ପୋଲିସ ଠିକ୍ ଭାବେ ତଦନ୍ତ କରୁନି। ସେହିପରି ଭାବରେ ମଧ୍ୟ ଆର ଆପଣ ତଦନ୍ତକାରୀ ଅଫିସରଙ୍କର ଯେଉଁ ଧରନ୍ତୁ ଆପଣଙ୍କର ତାଙ୍କର ଇମିଡ଼ିଏଟଲି ହେଲେ DCP, ସେମାନଙ୍କୁ ମଧ୍ୟ ସେ ଚିଠିରେ ବାଇ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟରେ ପଠାଇବା ଉଚିତ। ତେଣୁ ମୁଁ ଭାବୁଛି ସେ ପଦକ୍ଷେପ ବୋଧେ ସେ ନେଇଥିବେ, କିନ୍ତୁ ଏଠି ଆମେ ଯଦି ଆଉ କିଛି ଦିନ ସମୟ ତାକୁ ପୋଲିସ ନଉ ପଛେ, କିନ୍ତୁ ତାକୁ ଯଦି ଆମେ
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯଦି ଆପଣ ଆଜି ଆଇନଜୀବୀ ହିସାବରେ ମଧ୍ୟ ଅନୁଭବ କରୁଥିବେ, ଯେହେତୁ ତାଙ୍କ ସ୍ୱାମୀକୁ ଏପର୍ଯ୍ୟନ୍ତ ପୋଲିସ କେବଳ ନୋଟିସ୍ ଦେଇକି ବସି ପଡ଼ିଛି, ଯୋଉ ଯୋଉ ସବୁ ପ୍ରମାଣ ପୋଲିସ ପାଖରେ ଲାଗିବା କଥା, ପୋଲିସ ପାଇବା କଥା, ସେସବୁ ପ୍ରମାଣକୁ ଯେତେବେଳେ ତାଙ୍କ ସ୍ୱାମୀଙ୍କ ନାଁ ସାମ୍ନାକୁ ଆସୁଛି, ଖଗେଶ୍ୱର ଜଣେ ସମ୍ପର୍କୀୟ ଭାଇଙ୍କ ନାଁ ସାମ୍ନାକୁ ଆସୁଛି ଯେ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ହେଫାଜତକୁ ଆଣିନାହିଁ, ସେମାନେ ସେସବୁ ପ୍ରମାଣକୁ ନଷ୍ଟ କରିଦେଉନାହାନ୍ତି ତ?
ଶୁଣନ୍ତୁ, ଆପଣଙ୍କର ଯେଉଁ ସନ୍ଦେହର ଯେଉଁ ସବୁ ପିଲାର ଗୁଡ଼ିକ ଅଛି, ଗୋଟିଏ ଯେମିତି ଆପଣ କହୁଛନ୍ତି ପୋଲିସ ପ୍ରେସ୍ କନଫରେନ୍ସ କଲାନି, ଏବଂ ସେହିପରି କହୁଛନ୍ତି ଯେ ବର୍ତ୍ତମାନ ପୋଲିସ କ'ଣ ଜବତ କଲା, ବା ଯେମିତି ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ କଥା କହୁଥିଲେ, ସେ ବ୍ୟାଙ୍କ ଆକାଉଣ୍ଟର ଷ୍ଟାଟସ୍ କ'ଣ ଅଛି, ତାର ଲକରର ଷ୍ଟାଟସ୍ କ'ଣ ଅଛି, ତାର ପାସବୁକ୍ ମାନଙ୍କର ଷ୍ଟାଟସ୍ କ'ଣ ଅଛି, ତାକୁ ଫ୍ରିଜ୍ କଲାଣି କି ନାହିଁ। ସେହିପରି ଭାବରେ ଯେଉଁ ଆମର ସର୍ଭିସ୍ ପ୍ରୋଭାଇଡ଼ର ସବୁ ଅଛନ୍ତି, ଯେଉଁମାନେ ଯେଉଁ ମୋବାଇଲ ସେମାନେ ୟୁଜ୍ କରୁଥିଲେ, ଆପଣ ଜାଣିଥାନ୍ତୁ ଯେ ମୋବାଇଲରେ ଡିଲିଟ୍ କରିଦେଲେ ସେଟା ଡିଲିଟ୍ ହେଇଯିବନି, ତା ସର୍ଭରରୁ ଜଣାପଡ଼ିଯିବ, ତାକୁ ସର୍ଭିସ୍ ପ୍ରୋଭାଇଡ଼ର ହିଁ ଦେବ ଆପଣ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ପୋଲିସ କରୁନି ବୋଲି ଆମେ କିଛି ପ୍ରମାଣ ନାହିଁ ଆମ ପାଖରେ।
ଏମାନଙ୍କ ପାଖରେ ସୁଯୋଗ ଅଛି କି ନାହିଁ, ଯୋଉ ଖଗେଶ୍ୱରଙ୍କ ନାଁ ସାମ୍ନାକୁ ଆସୁଛି, ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ନାଁ ସାମ୍ନାକୁ ଆସୁଛି, ଏମାନେ ପ୍ରମାଣକୁ ନଷ୍ଟ କରି ଦେବା ଦିଗରେ ନିଶ୍ଚୟ ପଦକ୍ଷେପ ନେଉଥିବେ ନିଶ୍ଚୟ ଭାବରେ, ନା ସେଭଳି କରିପାରିବେ ନାହିଁ?
ଶୁଣନ୍ତୁ, ଯେଉଁଗୁଡ଼ା ଡକ୍ୟୁମେଣ୍ଟ ଏଭିଡେନ୍ସ ଅଛି ସେଗୁଡ଼ାକୁ ତ ସେମାନେ ଟେମ୍ପର କରିପାରିବେ ବା ତାକୁ ପୁରା ଡେଷ୍ଟ୍ରୟ କରିପାରିବେ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟଟା ତ ଚାଲିଯିବନି, ବ୍ୟାଙ୍କ ଲକର ତ ଚାଲି। ବ୍ୟାଙ୍କ ଲକରରେ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ବ୍ୟାଙ୍କ ଲକରରେ ଆପଣ କୋଉ ଲାଷ୍ଟ ତା ଦେହରେ ବ୍ୟାଙ୍କ ଲକର ଅପରେଟ୍ କଲେ ସେଟା ମଧ୍ୟ ଜଣାପଡ଼ିବ। ତେଣୁ ସବୁ ଜିନିଷ ଅଛି। ତେଣୁ ମୁଁ ବର୍ତ୍ତମାନ ମୋର ଗୋଟିଏ ଓପିନିଅନ୍ ହେଉଛି ପୋଲିସ କ'ଣ କରୁଛି ତା ଆମେ ଜାଣିନୁ, ତେଣୁ ପୋଲିସକୁ ଆମେ ଆକ୍ୱିଜିସନ୍ କରିପାରିବା ମଧ୍ୟ ମୁଁ ଭାବୁଛି ଠିକ୍ ହେବନି, କିନ୍ତୁ ପୋଲିସ ଏଇଆ ଗୁଡ଼ା କରୁଛି ଏବଂ ଯେଉଁଗୁଡ଼ା କରୁନି ବୋଲି ଆମ ମନରେ ସନ୍ଦେହ ଆସୁଛି।
ନିଶ୍ଚୟ ଭାବରେ ଯିବି। ପ୍ରୀତିଚନ୍ଦ୍ର ଧଳ ମୋ ସହିତ ଅଛନ୍ତି, ସମାଜସେବୀ ଶ୍ରୀମତୀ ଧଳ। ବାସ୍ତବରେ ଏଇ ଯୋଉ ଘଟଣା ଘଟିଗଲା, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ଇଏ ଆଗାମୀ ଦିନରେ ଆମ ସମାଜ ପାଇଁ କ'ଣ ବାର୍ତ୍ତା ଦେବା ଭାବୁଛନ୍ତି ଆପଣ, ଯଦି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସେ, ଜଣେ ମହିଳା ସିଏ ଆସୁଛନ୍ତି କଳାହାଣ୍ଡି କେସିଙ୍ଗରୁ ଆସୁଛନ୍ତି, ଭୁବନେଶ୍ୱରରେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଏତେ ଘଟଣା ଘଟେଇ ପାରୁଛନ୍ତି, ଅର୍ଥ ଏତେ ମାତ୍ରାରେ ଉପାର୍ଜନ କରିପାରୁଛନ୍ତି, ଇଏ ଯଦି ଦେଖିବେ ଆଉ ଜଣେ ମହିଳା ମଧ୍ୟ ଏଥିପ୍ରତି କାହିଁକି ଆଗଭର ନ ହେବ? ଯଦି ସେଇଭଳି ହିସାବରେ କେସ୍ ଆଗକୁ ନ ବଢ଼ିଲା, ସେଭଳି ତାଙ୍କ ଉପରେ ଆପଣଙ୍କର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା, ତେବେ ଯେକୌଣସି ମହିଳା ଯାହାର ଲକ୍ଷ୍ୟ ଥିବ ମୁଁ ଅର୍ଥ ଉପାର୍ଜନ କରିବି, ସେ ମଧ୍ୟ ଏଇ ବାଟକୁ ଆପଣେଇବାରେ କେବେ ପଛଘୁଞ୍ଚା ଦେବ ନାହିଁ।
ଦେଖନ୍ତୁ, ଆପଣ ଯୋଉ କହିଲେ ଯେ କ'ଣ ଗୋଟେ ବାର୍ତ୍ତା ଦବ ସମାଜକୁ, କ୍ରାଇମଟା ହେଉଛି ସବୁବେଳେ କ୍ରାଇମ, ଅପରାଧଟା ହେଉଛି ଅପରାଧ।
ହଁ, ଓକେ,
ସେ ଆପଣଙ୍କର ମହିଳା କରୁ କି ପୁରୁଷ କରୁ କି ଯେ କରୁ, ସେଟା ତ ଏଇଟା ଗୋଟେ ସେମାନେ ବ୍ଲାକମେଲିଂ କରୁଛନ୍ତି, କରିକି ତାଙ୍କର ଏତେ କଳା ସାମ୍ରାଜ୍ୟ ଗଢ଼ିଛନ୍ତି, ତ ଏଇଟା ନିହାତି ଗୋଟେ ଅପରାଧ ମନୋବୃତ୍ତି ରଖିକି ସେ କରିଛନ୍ତି।
ହଁ, ନିଶ୍ଚୟ ଭାବରେ,
ତ ଏଇଟା ତ ଆମେ କେବେ ବି ଆଶା କରିବା ନାହିଁ ଯେ ଏଇଟା ଗୋଟେ ସମାଜକୁ ଭଲ ବାର୍ତ୍ତା ଯାଉଛି। ଆଉ ଯେତେବେଳେ ଆପଣ କହୁଛନ୍ତି ଯେ ଗୋଟେ ଅର୍ଥ ଉପାର୍ଜନ ପାଇଁ ଯେତେବେଳେ ୟଙ୍ଗ ଝିଅମାନେ ଆସୁଛନ୍ତି, ଯେତେବେଳେ କହୁଛନ୍ତି ଯେ ଏଇଟା ଗୋଟେ ଇଜି we ରାସ୍ତା ଆମେ ଏଥିରେ କରିଦେବା, ତ ଏଇଟା ମଧ୍ୟ ଆମେ କେବେ ବି କହିବା ନାହିଁ।
ହଁ, easy ହୁଏ, ହଁ ହଁ
କିମ୍ବା ସେଇ ଝିଅମାନେ ବି ଯୋଉମାନେ ବି ଆସୁଛନ୍ତି ଏଇଟାକୁ ଇଏ କରୁଛନ୍ତି, କାରଣ ପ୍ରଥମରୁ ହିଁ ମୁଁ ଆପଣଙ୍କୁ କହିଲି ଯେ କ୍ରାଇମଟା ହେଉଛି କ୍ରାଇମ।
ହଁ, କାରଣ ଯଦି ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଆଖି ଆଗକୁ ଆସନ୍ତା, ତାହେଲେ ଝିଅମାନେ ଭୟ କରିବେ ଆଗାମୀ ଦିନରେ।
ନା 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 ନା, ଦେଖନ୍ତୁ, ନା ନା, କାର୍ଯ୍ୟାନୁଷ୍ଠାନ ଆପଣ ଆମେ ଯେହେତୁ ଏଇନେ ଇନଭେଷ୍ଟିଗେସନ ଚାଲିଛି, ସେ ବେଲ୍ ପାଇଁ ସେ ଆପ୍ଲାଏ କରୁଛନ୍ତି।
ହଁ, ନାଇଁ, ମୁଁ କହିବା କଥା ଆମେ ଆଶା କରୁ ଯଦି ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଯଦି ପୋଲିସ ତରଫରୁ କରାଯାଏ, ତେବେ ନିଶ୍ଚିତ ଭାବରେ ଭୟ ସୃଷ୍ଟି ହେବ।
ହଁ, ନା ନା ନା, ପୋଲିସ ତରଫରୁ ହଁ ଭୟ ସୃଷ୍ଟି ହବ
କାହିଁକି ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର ମାନସିକତା ସମାନ ନଥାଏ, ଅନେକ ଚାହାନ୍ତି କି ମୁଁ କେମିତି ତୁରନ୍ତ ଅର୍ଥ ଉପାର୍ଜନ କରିଦେବି।
କିନ୍ତୁ ଅର୍ଥ ଉପାର୍ଜନ କରିବା ପାଇଁ ତ ଆପଣଙ୍କର ଅନେକ ବାଟ ଅଛି, ଅନେକ ଅନେକ ମହିଳା ଅଛନ୍ତି।
ହଁ, କିନ୍ତୁ ଏଇଟା ଯେମିତି ସହଜ ଉପାୟ ସେମାନେ ଭାବୁଥିବେ ଯଦି କିଏ।
ଆପଣଙ୍କର 100 ମହିଳାଙ୍କ ଭିତରୁ କାହିଁକି ଅର୍ଚ୍ଚନା ବାହାରିଲେ? ଆଉ ତ ଆପଣଙ୍କର 99 ମହିଳାଙ୍କର ତ ଆସିନି, ମାନେ କାହାକୁ ଇଏ କରିନାହାନ୍ତି, ଆସିନି ଏପର୍ଯ୍ୟନ୍ତ।
ହଁ ହଁ
ତେଣୁ ସବୁବେଳେ ଆପଣ ଦେଖିବେ ଯେ ଗୋଟେ ଯଦି ଜଣେ ଯଦି ଗୋଟେ କ୍ରାଇମର ବାଟରେ ଯାଉଛି ଏବଂ ସେ ଅର୍ଥ ଉପାର୍ଜନ କରୁଛି, ତାହେଲେ ଆମେ ସେତିକି ଜାଣିବାର ଆଉ ଶୁଣିବାର ଏ ଯେ ଆମକୁ ଗୋଟେ ମାନେ ଏକଦମ ହାତ ପାହାନ୍ତାରେ ଯୋଉ ଜିନିଷଟା ମିଳିବା ପାଇଁ ଟିକେ ଆମକୁ କଷ୍ଟ କରିବାକୁ ପଡ଼ିବ, ଷ୍ଟ୍ରଗଲ କରିବାକୁ ପଡ଼ିବ।
ହଁ, ହୁଁ,
ଆଉ ଯୋଉମାନେ ଚାହୁଁଛନ୍ତି ଯେ ଆମେ ଏକଦମ ମାନେ ରାତି ରାତି ଆମେ ଏଇଭଳି ପଇସା ରୋଜଗାର କରିବୁ ଏବଂ ଏ କରିବୁ, ତ ସେଇମାନେ ଏଇ କ୍ରାଇମର ବାଟରେ ଯାଆନ୍ତି।
ଓକେ,
ତ କ୍ରାଇମର ବାଟରେ ଗଲେ ଅବଭିୟସଲି ଯେତେବେଳେ ଗୋଟେ ମାନେ କ୍ରାଇମ ଘଟିବ କି ଯାହା ବି ହବ, ତାକୁ ବି ସେମାନେ ସାମ୍ନା କରିବେ ଏବଂ ତା ଏଥିରେ ଯୋଉ କାର୍ଯ୍ୟାନୁଷ୍ଠାନ ସେଟା ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯିବ।
ହୁଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ
ତେଣୁ କାର୍ଯ୍ୟାନୁଷ୍ଠାନଟା ତ ଏଥିରେ ତ ଆପଣ ଦେଖନ୍ତୁ, ସେ ଯେମିତି ତାଙ୍କର ସାର୍ କହିଲେ ଯେ ବେଲଟା ତାଙ୍କର ରାଇଟ୍ସ ହେଲା, ତ ବେଲ୍ ତାଙ୍କୁ ଯଦି ମିଳିଯିବ, ସେ ଯଦି ସେଠୁ ବାହାରି ଆସିକି ଯଦି ଯାହା କରିବେ କ'ଣ ମାନେ ଆପଣ ଆଉ ସେଇଟା କ'ଣ କରାଯାଇପାରିବ? ତେଣୁ ସବୁବେଳେ ଆପଣଙ୍କ ଉପରେ ନିର୍ଭର କରୁଛି ଯେ ଯୋଉ ୟଙ୍ଗ ଝିଅମାନେ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱରକୁ, ଯାହା ଆପଣ କ'ଣ କରୁଛନ୍ତି, ମାନେ ପଇସା ରୋଜଗାର କରିବାରେ ଅନେକ ବାଟ ଅଛି, କିନ୍ତୁ କୋଉ ବାଟଟା ଆପଣଙ୍କୁ ଗୋଟେ ସମାଜରେ ଗୋଟେ ସମ୍ମାନ ଦଉଛି, ସମ୍ମାନର ସହ ବଞ୍ଚିବାର ଅଧିକାରଟା ଦଉଛି, ସେଟା ମଧ୍ୟ ଆପଣଙ୍କୁ ଭାବି ଚିନ୍ତିକି ଆଗକୁ ବଢିବାର ଅଛି।
ନିଜକୁ ପ୍ରତିଷ୍ଠିତ କରିପାରିବ। ହଁ ହଁ, ନିଶ୍ଚୟ ଭାବରେ। ସିଦ୍ଧାର୍ଥ ଦାସ, ବାସ୍ତବରେ ଆପଣ ଅନେକ କ୍ରିମିନାଲ କେସ୍ ଲଢ଼ିଛନ୍ତି, ଆପଣ ଅନେକ କେସ୍ ଲଢ଼ିଛନ୍ତି, ଭାବୁଛନ୍ତି ଏଭଳି କିଛି ଅଛି ଯଦି ଅର୍ଚ୍ଚନା ଭଳି ଜଣେ ଝିଅ ଦଶମ ପାସ୍ କରିନାହିଁ, କଳାହାଣ୍ଡିରୁ ଆସୁଛି, ଭୁବନେଶ୍ୱର ଆସିକି ନିଜର ସାମ୍ରାଜ୍ୟ ବିସ୍ତାର କରିପାରୁଛି, 5 ବର୍ଷ ଭିତରେ 50 କୋଟି ଟଙ୍କାର ମାଲିକାଣୀ ହେଇପାରୁଛି, ଏଭଳି ଚିତ୍ରକୁ ଯେଉଁ ଝିଅଟି ହଉ ବା ଜଣେ ମହିଳା ଯିଏକି ଚାହୁଁଥିବ ଅର୍ଥ ଉପାର୍ଜନ କରିବାକୁ, ସେ ତୁରନ୍ତ ଆପଣେଇ ନେବ ଯଦି ଘଟଣା ଦେଖିବ ସେ ବା ଦେଖୁଛି ପୋଲିସ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ହୁଏତ ଆଗାମୀ ଦିନରେ ସ୍ପଷ୍ଟ ଚିତ୍ର ଆସିଯିବ, କିନ୍ତୁ ଏହା ଗୋଟେ କେମିତି ମେସେଜ ଯିବ ଯେଉଁମାନେ ଏଇ ତୁରନ୍ତ ପଇସା ଉପାର୍ଜନ କରିବାକୁ ଆଶା ରଖିଥିବେ?
ନାଇଁ, ଦେଖନ୍ତୁ, ମେସେଜଟା ଯେଉଁ ଯାଉଛି ସେଇଟାକୁ ପର୍ସନ୍ ଟୁ ପର୍ସନ୍ ଡିଫର କରିବ।
ହଁ,
ଯେମିତି ମ୍ୟାଡ଼ାମ୍ କହୁଥିଲେ, ଯଦି ଯେଉଁ ଲୋକଟା କହିବ ମୁଁ ଅର୍ଚ୍ଚନା ପରିକା ରୋଜଗାର କରିବି ଆଉ ମୁଁ 2 ମାସ ଜେଲରେ ରହିଯିବି, ସେ ଆକୁ ଆପଣେଇବ ନିଶ୍ଚିତ ଭାବେ।
ଓକେ, ହୁଁ, ହଁ, ଓକେ, ହଁ
ବୋଲେ ମୁଁ ଏତେ କାହିଁ ପରିଶ୍ରମ କରିବି? ଯଦି ଗୋଟେ ଦଶମ ଶ୍ରେଣୀ ପଢ଼ିଥିବା ଲୋକଟି ଯେଉଁ ଆସିକି 50 କୋଟି ଟଙ୍କାର ସମ୍ପତ୍ତିର ମାଲିକ, ଆଉ ଯଦି ରହିଲା କିଛି ଦିନ ଜେଲରେ ରହି ବାହାରିଗଲା, ତାହେଲେ ସେ ଆପଣେଇବ।
ହଁ, ମାଲିକାଣୀ ହେଇଗଲା, ହଁ
ଯିଏ କହିବ ନାହିଁ ମୁଁ ଭୋକରେ ରହି ପଛେ ଗୋଟେ ଦିନ ବି ଜେଲକୁ ଯିବିନି, କି ମୋ ପରିବାରକୁ କିମ୍ବା ମୋ ସ୍ୱାମୀଙ୍କର ପରିବାରକୁ ଯେମିତି ଆଘାତ ତାହେଲେ ହେବ। ତେଣୁ ଏଇଟା ଡିଫର କରୁଛି। ଆପଣ ଭାବନ୍ତୁନି ଯେ ଏଇଟାକୁ ଗୋଟେ ଜଣକୁ ପ୍ରୋଭୋକ୍ କରିବ, ଯେ ଯାହାର ଏ ମାନସିକ ଥିବ ତାକୁ ପ୍ରୋଭୋକ୍ କରିବ ନିଶ୍ଚିତ ଭାବେ। ଏବଂ ଆଉ ଗୋଟେ କଥା ହେଉଛି, ବହୁତ ଲୋକ ମଧ୍ୟ ଏଇ ଲାଇନକୁ ଆସିକି ଗୋଟେ ପ୍ରଥମ ଭାବରେ ଫାଷ୍ଟ ଅଫେଣ୍ଡର, ତେଣୁ ଏଠି ମଧ୍ୟ ଗୋଟେ ଅଛି ବ୍ୟବସ୍ଥା, ଯାହାକୁ ଗୋଟେ ଯିଏ ଫାଷ୍ଟ ଅଫେଣ୍ଡର ତାକୁ ଗୋଟେ ଲିନିଏନ୍ସ ବିହେଭ ଦିଆଯାଏ, ତାକୁ ମଧ୍ୟ କାଉନସିଲିଂ ଯାଇ କରନ୍ତି ଏବଂ ତାଙ୍କ ପାଇଁ ଗୋଟେ ପ୍ରୋବେସନ୍ ଅଫିସର ମଧ୍ୟ ଅଛି ଯେ ତାକୁ ଫାଷ୍ଟ ଅଫେଣ୍ଡରକୁ ଛାଡ଼ି ଦିଆଯାଏ କିଛି କମ୍ ପନିସମେଣ୍ଟ କରିକି। ତେଣୁ ସେ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ କିନ୍ତୁ ଯିଏ ନିଶାଗ୍ରସ୍ତ, ଯିଏ ତାର ପଇସା ଚାହୁଁଛି, ଯିଏ ସମ୍ମାନକୁ ଜଗୁନି, ଯିଏ ଚରିତ୍ରକୁ ଜଗୁନି, ତା ଆଗରେ ଆଇନ କ'ଣ କରିବ? ତେଣୁ ଏଟାକୁ ଚଏସ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କୋଉଟାକୁ ଚଏସ୍ କରିବେ, ଆପଣ ବାଟରେ ଯିବେ ନା ବାଟରେ ଯିବେ ନା ଆପଣ କ'ଣ ହେବେ। ତେଣୁ ଏଠି ବି ଏବଂ ଏଠି ଦେଖାଯାଇଛି ମଧ୍ୟ ବହୁତ ଲୋକ ଶାନ୍ତ ସ୍ୱଭାବର ଲୋକ, ସେମାନେ କିନ୍ତୁ ଗୋଟେ ନିଶାଗ୍ରସ୍ତ ହେଇକି ତାର ଯେଉଁ ନିଶାଗ୍ରସ୍ତ ହେଇକି ନିଶା ବ୍ୟବସାୟ ବି କରନ୍ତି। ତେଣୁ ଏ ମେସେଜଟା କ'ଣ ଯିବ କ'ଣ ନାହିଁ ସେଟା ଲୋକ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଗୋଟିଏ କଥା ହେଲା ଯେ ଏଟାକୁ କିଛି ଲୋକଙ୍କୁ ଯେଉଁମାନେ ଏଇ ଲାଇନରେ ଅଛନ୍ତି ତାଙ୍କୁ ପ୍ରମୋଟ କରିବ। ଯଦି ଜଣେ କହୁଛି ମୁଁ ଯଦି ଏଠି ମ୍ୟାନେଜ କରିପାରୁଛି ଏଟା କରିକି, ସେ ତାର ଏଇ ଅପରାଧ ଲାଇନରେ ଅଛି, କିନ୍ତୁ ସେ କହୁଛି ମୁଁ କାହିଁକି ଆଉ ଛୋଟ ଛୋଟ ଲୋକଙ୍କୁ ଟାର୍ଗେଟ କରିକି କାହିଁକି 1000, 2000, 5000 ଟଙ୍କା ନେବି, ମୁଁ ଲକ୍ଷ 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 ଲୋକଙ୍କୁ ଟାର୍ଗେଟ କରିବି, ସେତିକି ବରଂ ପ୍ରମୋଟ ଏଇଟା ହେଇପାରିବ ଯେଉଁମାନେ ଅଛନ୍ତି। କିନ୍ତୁ ଯେଉଁମାନେ ଏ ଲାଇନରେ ଯାହାର ଚରିତ୍ରଗତ ଟିକେ କୌଣସି ପ୍ରକାର ଥିବ, ତାହେଲେ ସିଏ ଏଟାକୁ ଆପଣେଇବ, ଏଇ କଥାଟା ହେବ। କିନ୍ତୁ ଆପଣଙ୍କୁ ଯଦି ଆମେ ଏଇଟାକୁ ଟିକେ ଦେଖିବା, ଆର ଯଦି ଗୋଟିଏ ଖରାପ ଆଙ୍ଗେଲ ମଧ୍ୟ ଅଛି, ଆର ଗୋଟେ ଭଲ ଆଙ୍ଗେଲ ମଧ୍ୟ ଅଛି। ଏଠି ଯେଉଁମାନେ ମଧ୍ୟ ଏଠି ଏହାକୁ ଏଠାରେ ପ୍ରଥମ ପାହାଚ ଥିବେ ବା ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଏଟାକୁ ବ୍ଲାକମେଲିଂ କରୁଥିବେ, ତାଙ୍କ ପାଇଁ ଗୋଟେ ସବକ ମଧ୍ୟ ହେଇପାରେ। ଏବଂ କିଛି ଲୋକଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ହଁ ଠିକ୍ ଅଛି, ଦେଖିବା ଏଇ କେତେ ଦିନ ଜେଲରେ ରହୁଛି, ଏ ଜେଲରେ ତ ପାଇଯାଉଛି ବେଲ୍, ଠିକ୍ ଅଛି, ମୁଁ ଯଦି ଏତେ ସୁଖ କରିପାରୁଛି, ଯଦି ମୁଁ ଏଠି ଜେଲରେ ରହିଗଲା।
ଟଙ୍କା ଉପାର୍ଜନ କରିପାରିବି,
ତାପରେ ଆଜିକାଲି ବି ଜେଲ୍ ଗୁଡ଼ିକ ଏତେ ରିଫର୍ମ ହେଇଗଲାଣି ଯେ ସେତେ ଆପଣଙ୍କ ଜେଲରେ ବି ଏତେ କଷ୍ଟ ନାହିଁ।
କଷ୍ଟ ନାହିଁ,
ଏବଂ କିନ୍ତୁ ଆମେ ତାକୁ ଗୋଟେ ପ୍ରମୋଟ କରିପାରିବାନି ଯେ ଜେଲରେ ରହିବାଟା ସେତେ।
ତେଣୁ ନିଶ୍ଚିତ ଭାବରେ ମୁଁ ପୁଣି ଥରେ ପ୍ରୀତିଚନ୍ଦ୍ର ଧଳ ଆପଣଙ୍କ ପାଖକୁ ଯିବି। ତେଣୁ ଆମେ କ'ଣ ଆଶା କରିବା ଏଥିରୁ? ଏଭଳି କିଛି ତଦନ୍ତ ହଉ ବା ଏଭଳି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯାହାକି ଗୋଟେ ସବକ ହବ, ଯେଉଁମାନେ ଏଇ ଘଟଣାକୁ ଜାଣିଥିବେ ବା ଜାଣିବେ ଆଗାମୀ ଦିନରେ ଏଭଳି ଗୋଟେ ଘଟଣା ଘଟିଥିଲା, ୟା ପଛର ରେଜଲ୍ଟ ଏୟା ହେଲା, ସେମିତି କିଛି ହେଲେ ଆମେ ସମାଜକୁ ମଧ୍ୟ ଅନେକ ମାତ୍ରାରେ ପରିବର୍ତ୍ତନକୁ ଆଣିପାରିବା।
ଦେଖନ୍ତୁ, ଏଇ ଘଟଣାଟା ଏଇ ଯୋଉ ରାଜନେତା ମାନେ ଯାଆନ୍ତି, ଯୋଉ ଫିଲ୍ମ ପ୍ରଯୋଜକ ମାନେ ଯାଇଛନ୍ତି, ବିଜନେସମ୍ୟାନ ମାନେ ଯାଆନ୍ତି, ଏଟା ଆଗରୁ ଯାଉଥିଲେ ଆସୁଥିଲେ। ଏଠି ବ୍ଲାକମେଲିଂ ଘଟଣାଟା ଆସିଗଲା ବୋଲି ଆମେ ମାନେ ଅର୍ଚ୍ଚନାରେ ସାମ୍ନାକୁ ଆସିଲା ଆଉ ଏଟାକୁ ନେଇକି ଏତେ ଚର୍ଚ୍ଚା ଆଲୋଚନା ସବୁ କିଛି।
ଏତେ କଥା ସାମ୍ନାକୁ ଆସିଲା,
ତେଣୁ ଏଇ ଜିନିଷଟା ନ ଘଟୁ, କାରଣ ଏଇ ଜିନିଷଟା ଆପଣଙ୍କର ଯେତେବେଳେ ଆମର ମାନେ ନେକ୍ସଟ ଯେତେ ଯୋଉ ଆସୁଛନ୍ତି ଜେନେରେସନ, ଯୋଉ ଯୁବଗୋଷ୍ଠୀ ଆସୁଛନ୍ତି, ଯୋଉମାନେ ଦେଖୁଛନ୍ତି, ଆଉ ବିଶେଷ କରି ଯୋଉ ରାଜନେତା ମାନେ ଆସିଛନ୍ତି, ଯୋଉମାନେ ଜନପ୍ରତିନିଧି ସାଜିଛନ୍ତି, ଯୋଉମାନେ ଗୋଟେ ନୂଆ ଗୋଟେ ମାନେ ଯୋଉମାନଙ୍କୁ ଲୋକମାନେ ଏତେ ଗୋଟେ ଭରସା କରିକି ଭୋଟ ଦେଇଛନ୍ତି, ଯାହା ବି କରିଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି ଏଇ ଇଏକୁ, ତାଙ୍କ ପରିବାର ହଉ କିମ୍ବା ତାର ଯାହା ବି ହଉ, ସେମାନେ ମଧ୍ୟ ବାହାରେ ଗୋଟେ ବହୁତ ମାନେ ଗୋଟେ ବଦନାମ ମଧ୍ୟ, ପରିବାର ମଧ୍ୟ ଏମାନଙ୍କ ପାଇଁ ମଧ୍ୟ ଗୋଟେ ବଦନାମ ହଉଛି।
ବଦନାମ ହଉଛି।
ତେଣୁ ଏଇ ଜିନିଷଟା ସେଇମିତି ମାନେ ଯେମିତିକି ଆମେ ୟା ପୂର୍ବରୁ ଡିସ୍କସନ କରୁଥିଲେ ଯେ ନିଜ ଉପରେ ନିର୍ଭର କରୁଛି, ଆପଣ କୋଉଭଳି ଭାବରେ ନିଜର ଚରିତ୍ରକୁ ଏବଂ ନିଜର ଚରିତ୍ରକୁ ନେଇକି ଆପଣ ଆଗକୁ ଯିବେ, କାରଣ ଆପଣ ହଉଛନ୍ତି ଜନପ୍ରତିନିଧି, ତା ସାଙ୍ଗେ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହଉଛନ୍ତି ଓଡ଼ିଶାର।
ନିଶ୍ଚୟ ଭାବରେ।
ତେଣୁ ଏ ସବୁକୁ ଦେଖିକି ଆପଣ ଯଦି ଚାଲିବେ ତାହେଲେ ଏସବୁ ଜିନିଷ ଆଉ ଆଗକୁ ଘଟଣା ଘଟିବାର ନାହିଁ। ଖାଲି ଆପଣ ମାନେ ଅର୍ଚ୍ଚନା ତ ହଉଛନ୍ତି ମାଷ୍ଟର ମାଇଣ୍ଡ, ଅର୍ଚ୍ଚନା ତ ମାନେ କଳା ସାମ୍ରାଜ୍ୟ କରିଛନ୍ତି, କିନ୍ତୁ ଅର୍ଚ୍ଚନାଙ୍କୁ ଖାଲି ଦୋଷ ଦେଲେ ହବ ନାହିଁ। କାରଣ ଯୋଉ ଭଦ୍ର ଲୋକ ଗୁଡ଼ିକ ଯାଇଛନ୍ତି, ମୁଁ ତ କହିବି ନାହିଁ ଭଦ୍ର ଲୋକ ଗୁଡ଼ିକ ବୋଲି, ମାନେ ଯୋଉ ଲୋକମାନେ ଏଠିକି ଯାଇଛନ୍ତି ତ ସେ ଲୋକମାନେ ବି ତ ଭଦ୍ର ଲୋକରେ ଗଣା ହଉନାହାନ୍ତି। ତ ଆପଣ ଯାଇଛନ୍ତି ବୋଲି ଆପଣ ସେଠି ବ୍ଲାକମେଲିଂର ଶିକାର ହେଇଛନ୍ତି କି ଯାହା ବି ହେଇଛନ୍ତି, ଆପଣଙ୍କର ଭିଡିଓ ଆସିଛି କି ଆପଣଙ୍କର ଫଟୋ ଆସିଛି, ତ ଆପଣ ଯଦି ଯାଇନଥାନ୍ତେ ଏତେ କଥା ସବକ ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ଗୋଟେ ସବକ ହିଁ ହବ।
ଶିକାର ହେଇଛି, ହଁ। ତେଣୁ ଆଶା କରିବା ଏ ଘଟଣା ଗୋଟେ ସବକ ସମସ୍ତଙ୍କୁ ଦଉ ନିଶ୍ଚୟ ଭାବରେ କି ହଁ, ଏଥିସହିତ ଆମେ ଆଶା କରିବା କି ପୋଲିସର ତଦନ୍ତ ମଧ୍ୟ ସେଇ ହିସାବରେ ହେଉ, କାରଣ କେବଳ ଜଣଙ୍କୁ ଗିରଫ କରି ପୋଲିସ ବସି ପଡ଼ିଲେ ସବୁ କିଛି ସମାଧାନ ହେଇଯିବ ନାହିଁ। ଅସଲ ଉଦ୍ଦେଶ୍ୟ କ'ଣ ଥିଲା, ପଛରେ କୋଉମାନେ ଥିଲେ, ତାଙ୍କ ଚିତ୍ର ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ପୋଲିସ ଯୋଉ ଯୋଉ ଦିଗ କଥା କହୁଥିଲା କି ଇଡି ୟାର ତଦନ୍ତ କରିବ, ଆମେ ରିମାଣ୍ଡ ନେବୁ, କିନ୍ତୁ ସେସବୁ ଦିଗ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲା ନାହିଁ। ତେଣୁ ଆଶା କରିବା ପୋଲିସ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନେଉ ଯାହାକି ସମାଜ ପାଇଁ ଗୋଟେ ନିଶ୍ଚୟ ଭୟ ସୃଷ୍ଟି କରିବ କି ଆଗାମୀ ଦିନରେ ଏଭଳି କିଛି ଚିତ୍ର ଆମ ଆଗକୁ ନ ଆସିବ। ଧନ୍ୟବାଦ ଦେବି ସିଦ୍ଧାର୍ଥ ଦାସ, ଧନ୍ୟବାଦ ଦେବି ପ୍ରୀତିଚନ୍ଦ୍ର ଧଳ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଏଇଠି ଶେଷ କରୁଛି ଆଜିର ବିଗ୍ ନ୍ୟୁଜ୍କୁ। ନମସ୍କାର।